Hi students, our class 360 କୁ ଆପଣମାନଙ୍କୁ welcome. ଆଜି ଓମ୍ସ ଲ ବା ଓମ୍ ଙ୍କ ନିୟମ। ଓମ୍ ଙ୍କ ନିୟମ ନା, ଓମ୍ ଙ୍କ ନିୟମ କ'ଣ କରୁଥିଲେ ପିଲେ ନା, 1827 ମସିହାରେ ଜର୍ଜ ସାଇମନ ଓମ୍ ଯେଉଁ ବୈଜ୍ଞାନିକ, ସେ ବାହାର କରିଥିଲେ ଓମ୍। ତେବେ ମନରେ ପ୍ରଶ୍ନ, ସାର୍, ଆମେ ଓମ୍ ଲ କାହିଁକି ଶିଖିବା? ସେଟା ହେଉଛି ଭେରି କନସେପ୍ଟ ଯେ ଆମେ ଯେକୌଣସି ପ୍ରତ୍ୟେକ ଜିନିଷ ଆମେ ପାଠ ପଢ଼ିବା ପୂର୍ବରୁ ପ୍ରତ୍ୟେକ ଜିନିଷ ଫୋକସ୍ କରିବାକୁ ଯେ ଆମେ କ'ଣ ପାଇଁ ଶିଖିବା ବା କ'ଣ ପାଇଁ ଆମେ ଶିଖିବା। A plus B whole square ଆଜୀବନ ଆମେ ଘୋଷିଥିବା, କିନ୍ତୁ ଜୀବନରେ କେବେ ବି ଆପ୍ଲାଏ କରିପାରିନଥିବା। That is not matter to learn. ଯେ ଯଦି କୌଣସି ଲର୍ଣ୍ଣିଂ କରିବା ପାଇଁ ଯଦି ଆମ କୌଣସି ମ୍ୟାଟର ଡିପେଣ୍ଡିଂ ନାହିଁ, ଆମେ ଯଦି ଜାଣିପାରିବାନି, ତେବେ ଆମେ କେବେ ଶିଖିବା ପାଇଁ ଯୋଗ୍ୟ ବି ହେଇପାରିବାନି। ସେଥିପାଇଁ ମାନେ ତୁମେ ଜାଣିବା ଦରକାର ଯେ ଆମେ କ'ଣ ପାଇଁ ଓମ୍ ଲ ପଢ଼ିବା। ଇମାଜିନ୍ କର ପିଲାମାନେ, ଯେତେବେଳେ କୌଣସି ଜାଗାରେ ଆମେ କ'ଣ କରୁଛେ ନା, ଲମ୍ବା ତାର ଅଛି ଗୋଟେ, ଗୋଟେ ଛୋଟିଆ ତାର ଅଛି, ଗୋଟେ ଲମ୍ବା ତାର ଅଛି, ତେବେ କେଉଁଥିରେ ଅଧିକ କରେଣ୍ଟ ଫ୍ଲୋ ହେଉଥିବ? କିମ୍ବା ଗୋଟିଏ ଆମେ ଜାଣିଛେ, ସବୁ ପିଲାଦିନ ପଢ଼ିଛେ ସାର୍, ରୂପାରେ ଅଧିକ ପରିମାଣର କରେଣ୍ଟ ଫ୍ଲୋ ହେଉଛି, କିନ୍ତୁ ଲୁହାରେ ହେଇପାରୁନି। ଆମେ ସେଥିପାଇଁ ଆମେ ଆଜି ୟୁଜ୍ କରୁଛେ ତମ୍ବା, ତା ତଳକୁ କପର ଆମେ ୟୁଜ୍ କରୁଛେ। କିନ୍ତୁ ଏସବୁ କ'ଣ ପାଇଁ ଅଛି? ସେଥିପାଇଁ ସେ ଗୋଟେ ମାନେ ଗୋଟେ ବାହାର କଲେ, ଯେଉଁ ଦେଖିଲେ ନା କିଛି କରେଣ୍ଟ ଯେଉଁ ଫ୍ଲୋ ହେଉଛି ବା ସେ ଦେଖିଲେ କ'ଣ ନା ଯଦି ଗୋଟେ ଏ ଜାଗାରେ ଗୋଟେ ପଏଣ୍ଟ ଅଛି, ବି ଜାଗାରେ ଗୋଟେ ତାର ଅଛି ନା, ଆଙ୍କ ଭିତରେ ଗୋଟେ ରହସ୍ୟ ଚାଲିଛି। କି ରହସ୍ୟ ଚାଲିଛି ନା, ସେ ଦେଖିଲେ ଯେତେବେଳେ ଏ ବିନ୍ଦୁରୁ ବି ବିନ୍ଦୁକୁ ବିଭ୍ରାନ୍ତର ହୁଏ, କିଛି ଭୋଲ୍ଟେଜ ହୁଏ, ଆଉ ସେ ଭୋଲ୍ଟେଜ ବିଭ୍ରାନ୍ତର ହେବା ଭିତରେ କ'ଣ ଫ୍ଲୋ ହୁଏ ନା ଆମର କରେଣ୍ଟ ଫ୍ଲୋ ହୁଏ। ଯେଉଁ କରେଣ୍ଟ ଯଦି ବିଭ୍ରାନ୍ତର ଯେଉଁ ହୁଏ, ଯେତେବେଳେ ଦୁଇ ପ୍ରାନ୍ତ ମଧ୍ୟରେ ଯେଉଁ ବିଭ୍ରାନ୍ତର ସୃଷ୍ଟି ହୁଏ, ଆଉ ସେ ବିଭ୍ରାନ୍ତର ହେଲା ମଧ୍ୟରେ ଯେଉଁ ବିଦ୍ୟୁତ ସ୍ରୋତଟି ପ୍ରବାହିତ ହୁଏ, ସେମାନେ ପରସ୍ପର ସମାନୁପାତିକ ବୋଲି ସେ କହିଲେ। କ'ଣ କହିଲେ ନା, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଏକ ତାରରେ ଏକ ପ୍ରକାର ତାରର ଦୁଇ ପ୍ରାନ୍ତର ବିଭାନ୍ତର ଏବଂ ପରିବାହୀରେ ପ୍ରବାହିତ ବିଦ୍ୟୁତ ସ୍ରୋତ ସହ ସମାନୁପାତିକ। ସେଇ ରୁଲଟା ନିୟମଟା ବାହାର କଲେ। କ'ଣ କଲେ? ଏଠି ଦୁଇଟା ପଏଣ୍ଟ କନସିଡର କର। ସେ କ'ଣ ପାଇଁ ଏକ ନିର୍ଦ୍ଦିଷ୍ଟ ତାପମାତ୍ରା ଇନକ୍ଲୁଡ଼ିଂ କଲେ, କ'ଣ ପାଇଁ ସେ ବିଦ୍ୟୁତ ସ୍ରୋତ ଆଉ ଦୁଇ ପ୍ରାନ୍ତର ବିଭାନ୍ତର କଲେ? ସେ ଦେଖିଲେ ଯେ ଆମେ ଦେଖାଗଲା କିଛି ଗୋଟେ ମୋଟା ତାର, ସେ କ'ଣ କଲେ ନା ଗୋଟିଏ ବଡ଼ ମୋଟା ତାର ନେଲେ, ଠିକ୍ ସେଇ ସେମ୍ର ଗୋଟିଏ ପତଳା ତାର ନେଲେ, ବା ଆମେ ତାର ଯଦି ହେଉଛି ଗୋଟିଏ ସିଲିଣ୍ଡର ଟାଇପ୍ର ପତଳା ତାର। ସେ ଦେଖିଲେ ଏଇ ଭିତରେ ଯେଉଁ କରେଣ୍ଟ ଫ୍ଲୋ ହେଉଛି ଆଉ ଆ ଭିତରେ ଯେଉଁ କରେଣ୍ଟ ଫ୍ଲୋ ହେଉଛି, ଏମାନଙ୍କ ଭିତରେ ଭିନ୍ନ ଆସୁଛି। ଯଦି ଭିନ୍ନ ଆସୁଛି, କିଏ ଏ ଭିତରେ କାମ କରୁଛି? ଭିନ୍ନ ହେବାର କାମ କି? ଯଦି କରେଣ୍ଟ ଫ୍ଲୋ ହୋଇଥାନ୍ତା, ହୁଏତ ଏଥିରେ ସମାନ ଯାଇଥାନ୍ତା, ଏଥିରେ ବି ସମାନ ହେଇପାରିଥାନ୍ତା। ସେ ଦେଖିଲେ ଗୋଟେ ଲମ୍ବା ତାର ଭିତରେ ମଧ୍ୟ କରେଣ୍ଟ ଅଲଗା ସମାନ ଆସୁଛି, ତେବେ ତାଙ୍କ ଭିତରେ କାମ କରୁଛି କିଏ? ତା ସହିତ ସେ ୱାର୍ଡ ଦେଖିଲେ ନା, ଯେତେବେଳେ ଗୋଟେ ଗ୍ରାଫିକାଲି ଦେଖିଲେ, ଯଦି ବିଭିନ୍ନ ପ୍ରକାର ତାରକୁ ନେଇ ସେ ଦେଖିଲେ ନା, ଦେଖିଲେ କ'ଣ ନା ଯଦି କରେଣ୍ଟ ବଢ଼ୁଛି ବି, ତେବେ ଭୋଲ୍ଟେଜ ମଧ୍ୟ ବଢ଼ୁଛି। ଯଦି ଭୋଲ୍ଟ ବଢ଼ୁଛି, କରେଣ୍ଟ ବଢ଼ୁଛି, ତେବେ ସେମାନଙ୍କ ଭିତରେ ଗୋଟିଏ ଏକକ ରହୁଛି। ଅର୍ଥାৎ ଯଦି ତାକୁ କରେଣ୍ଟ ନିଆଯିବ, ଆକୁ ଭୋଲ୍ଟ ନିଆଯିବ, ଯଦି ମୁଁ 1 ଏମ୍ପିୟରରେ 2 ଭୋଲ୍ଟ ପ୍ରବାହିତ ହେଉଛି, ତେବେ 2 ଏମ୍ପିୟରରେ ସେ 4 ଦେଖିଲେ, 3ରେ ସେ ଆକୁ ମୁଁ 2 ନେଲି, 4 ନେଲି, ଆକୁ 6 ନେଲି। ସେ ଦେଖିଲେ, ଆଉ ଗୋଟେ ଦେଖିଲେ ସେ କ'ଣ ଗୋଟେ ଷ୍ଟ୍ରେଟ୍ ପଏଣ୍ଟରେ ଯାଉଛି। ଷ୍ଟ୍ରେଟ୍ କେତେବେଳେ ହୁଏ ଗ୍ରାଫିକାଲି ନା ଯେତେବେଳେ ସମ ପରିମାଣ। ଅର୍ଥାତ୍ ସେ କହିଲେ ଯେ ଭି ଡାଇରେକ୍ଟଲି ପ୍ରୋପୋର୍ସନାଲ, ଅନୁପାତ। ଅର୍ଥାତ ଅନୁପାତ କାହା ସହିତ ନା ଭି ଯେତିକି ବଢ଼ୁଛି, I ବି ସେତିକି ବଢ଼ୁଛି। ଅର୍ଥାତ ଏଥିରେ ଦେଖିଲେ ଯେ କରେଣ୍ଟ ସହିତ ଭୋଲ୍ଟେଜ ଗୋଟେ ନୂଆ ସମ୍ପର୍କ ଅଛି ଆଉ ତାଙ୍କ ଭିତରେ ଗୋଟେ କିଏ କାମ କରୁଛି। ବା ସେଇ କାମକୁ ସେ କ'ଣ କଲେ, ଗୋଟେ ଅନୁପାତି ଭାବେ ସେ ଦେଖିଲେ କ'ଣ ନା ଆକୁ ଭି କନଷ୍ଟାଣ୍ଟ ଗୋଟେ ରଖିଲେ ଆଉ ତାକୁ ଦେଲେ ଆର୍। ଆଉ ତା ନାଁ ଦେଖିଲେ ଯେ ଦେଖିଲେ ଗୋଟେ ନାଁ ଦେଲେ, ସେଟା କ'ଣ ନା ଆର୍, ରେଜିଷ୍ଟାନ୍ସ, ପ୍ରତିରୋଧ। ପ୍ରତିରୋଧ ବା ଆକୁ କୁହାଯାଏ ରେଜିଷ୍ଟାନ୍ସ। ରେଜିଷ୍ଟାନ୍ସ, ପ୍ରତିରୋଧ ଆର୍। ଅର୍ଥାତ ଆମେ ଯେତେବେଳେ କୌଣସି ଜାଗାରେ ଆମେ ଯେଉଁ ନ୍ୟୁଟନଙ୍କ ଲ ଆମେ ଦେଖାଉଛେ ନା, କିଛି ରିଆକ୍ସନ, କିଛି ପ୍ରତିକ୍ରିୟା ମଧ୍ୟ ଥାଏ। ଆମେ ଯଦି କିଛି ବଳ ପ୍ରୟୋଗ କରିବା, ନିଶ୍ଚିତ ଆମକୁ ମଧ୍ୟ ଗୋଟେ ବଳ ପ୍ରୟୋଗ। ଠିକ୍ ସେଇଭଳି ଯେତେବେଳେ ଏ ଭିତରେ କିଛି ଚାର୍ଜ ମାନେ ସବୁ ଥାଆନ୍ତି। ଯେତେବେଳେ ଗୋଟେ ଇଲେକ୍ଟ୍ରନ୍ ଗୋଟିଏ ରନିଂ କରେ, ଆମେ ଜାଣିଛେ ଇଲେକ୍ଟ୍ରନ୍ ଯଦି ରନିଂ କରିବ, କଲିଜନ୍ ହେବ, ସେତେବେଳେ ଜଣେ ବାଧା ଦିଏ। ଅର୍ଥାତ୍ ମନରେ ଇମାଜିନ୍ କର ପିଲାମାନେ, ଏଇଠି ମୁଁ ଗୋଟେ ବକ୍ସ କରୁଛି ମନରେ। ଏଇଟା କ'ଣ ଦେଖ ପିଲେ ନା, ଯେତେବେଳେ ଗୋଟେ ଇଲେକ୍ଟ୍ରନ୍ ରନିଂ କରୁଛି, ଏଠି ଗୋଟେ ଜଣେ କିଏ ବାଧା ଦିଏ। ଏଠି ଏମିତି ଏକ ପଦାର୍ଥ ଥାଏ ଯିଏ ତାକୁ ବାଧା ଦିଏ, ତାକୁ ଗତି କରିବାରେ ଅବଷ୍ଟାକଲ ବାଧା। ଆଉ ସେ ଅବଷ୍ଟାକଲ ହେଉଛି ପିଲେ କିଏ? ରେଜିଷ୍ଟାନ୍ସ, ପ୍ରତିରୋଧ। ଯେତେ ଯେତେ ଆମେ ଆଗକୁ ବଢ଼ି ବଢ଼ି ଯିବା, ସେତେ ପ୍ରତିରୋଧ ବଢ଼ିବ, ସେତେ ଆହୁରି ପ୍ରତିରୋଧ ବଢ଼ିବ। ଏଇ ଯେ ପ୍ରତିରୋଧ ଡିପେଣ୍ଡ କରୁଛି କ'ଣ ନା କରେଣ୍ଟ ସହିତ ଭୋଲ୍ଟେଜ। ଅର୍ଥାତ୍ ଆମେ କହିବା ଆର୍ ଇକ୍ୱାଲ୍ ଟୁ କ'ଣ ନା ଭି ବାଇ I. ଇଏ ହେଉଛି ପିଲେ ଓମ୍ସ ଲ। ନା ସେ କ'ଣ କହିଲେ ନା, ଯଦି କରେଣ୍ଟ ବଢ଼ିବ, ପ୍ରତିରୋଧ କମିବ। ଓବିୟସଲି ଇମାଜିନ୍ କର। ଏଥିରେ ତମ ଗୋଟେ କନସେପ୍ଟ ପଏଣ୍ଟ ଦେଖିବ ପିଲାମାନେ, ସମସ୍ତେ ନୋଟ୍ କରିଦିଅ, ସମସ୍ତେ ଭିଡ଼ିଓ ପୋଷ୍ଟ କରିକି ଆରାମ ନୋଟ୍ କର ଯେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରା, ମୁଁ ତମକୁ ତାପମାତ୍ରା କଥା କହିବି ଯେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ କ'ଣ ପାଇଁ କୁହାଗଲା। ତେବେ ଦେଖ ପିଲାମାନେ, ଏଇ କଥା ମୁଁ ତମକୁ ଏଇଠି ଆଲୋଚନା କରୁଛି। ନା ସେ କ'ଣ କରିଛି ନା, ଯେତେବେଳେ କରେଣ୍ଟ ରେଜିଷ୍ଟାନ୍ସ, ଏଠି ଗୋଟେ ଲମ୍ବା ଗୋଟେ ତାର ଅଛି, ବୁଝିବା ପାଇଁ ବୁଝାଉଛି। ଏ ଭିତରେ କ'ଣ ହୁଏ ନା, କିଛି ଇଲେକ୍ଟ୍ରନ୍ ମାନେ କ'ଣ କରିବେ ନା, ଏ ଦିଗରେ ରନିଂ କଲେ କରେଣ୍ଟ ଏ ଦିଗରେ ଫ୍ଲୋ ହେବ। ଇଏ ସବୁ ବା ଅର୍ଥାତ୍ ଆମେ କହିବି ଆଙ୍କ ଭିତରେ ଗୋଟେ ବିଭ୍ରାନ୍ତର ସୃଷ୍ଟି ହେବ। ବାଲାନ୍ସ ରଖିବା ପାଇଁ ଦୌଡ଼ିବେ ଗୋଟେ ଦିଗରୁ, ନାଇଁ ଲୋ ଭୋଲ୍ଟେଜରୁ ହାଇ ଭୋଲ୍ଟେଜ ଆଡ଼କୁ ସମସ୍ତେ ଗତି କରିବେ। ତେବେ ଏଥିରେ ମନେ ହେଉଛି ନା, ଯେତେବେଳେ ଇଲେକ୍ଟ୍ରନ୍ କ'ଣ କରିବ ନା ରନିଂ କରିବ, ତାଙ୍କ ଭିତରେ କି ରୋକୁଆର୍ଡ଼ ସବୁ ଥିବେ, ମାନେ ବନ୍ଧକ ସବୁ ଥିବେ, ୟାଙ୍କ ସହିତ ବମ୍ବାର୍ଡ଼ିଂ ହେବ, ଭାଇବ୍ରେସନ୍। ଆଉ ସେ ଭାଇବ୍ରେସନ୍ ଭିତରେ କ'ଣ ହେବ ନା କିଛି ଏନର୍ଜି ଡିକେ କରିବ ତାପମାତ୍ରା। ସେ କ'ଣ କହୁଛି, ଯଦି କରେଣ୍ଟ ଅଧିକ ସ୍ପିଡ଼ରେ ଉଠିବ କେତେବେଳେ ନା, ମୁଁ କହିବି ଜଣେ ଗାଡ଼ି ଚଲାଉଛି, ମନେକର ଜଣେ ଗାଡ଼ି ଚଲାଉଛି, ଯଦି ଟ୍ରାଫିକ୍ ଜାମ୍ ନାହିଁ ସେ ଆରାମରେ ସ୍ପିଡ଼ରେ ଯାଇପାରିବ। ଯଦି ଟ୍ରାଫିକ୍ ଅଛି କ'ଣ ହେଇଯିବ? କରେଣ୍ଟ ସ୍ଲୋ ହେଇଯିବ, ଗାଡ଼ିର ଗିଅରଟା କମିଯିବ। ଇମାଜିନ୍ କର, ଯଦି ମୁଁ ଏଠି କହିବି ନା ଜଣେ କ'ଣ କରୁଛି ନା, ମନେକର ଗୋଟେ ପିଲାଟେ ସାଇକେଲ ଚଲାଉଛି, ଏ ରାସ୍ତାରେ ଟ୍ରାଫିକ୍ ଜାମ୍ ଅଛି, ସବୁ ହଜାର ହଜାର ବସ୍ ଅଛି, ହଜାର ହଜାର ସବୁ ବସ୍ ଅଛି, ଟ୍ରାଫିକ୍ ପୁରା ଜାମ୍ ଅଛି। ସାଇକେଲ କ'ଣ ହେଇଯିବ? ସ୍ଲୋ ହେଇଯିବ, ତାର ଗତି ସ୍ଲୋ ହେଇଯିବ, ପୁରା ଲୋ ହେଇଯିବ, କମିଯିବ ଗତି ତାର କ'ଣ ହେଇଯିବ? କମିଯିବ। କିନ୍ତୁ ଟ୍ରାଫିକ୍ ନାହିଁ, ଆଜି ସାର୍ ଆମେ ମେଟ୍ରିକ୍ ପିଲା ମାନେ ଆମ ଷ୍ଟାଣ୍ଡାର୍ଡ଼ ଆମେ ଛାଡ଼ିବୁ, ସାଇକେଲ ଉଡ଼େଇବୁ ପୁରା ଆଗରେ, ସାଇକେଲ ପଡ଼ିଥିଲେ ଛତ ଉଡ଼େଇବୁ, ଗାଁ ଗଣ୍ଡା ସବୁ ମାରିଦେଇ ପଡ଼ୁଛି। କିନ୍ତୁ ଇଲେକ୍ଟ୍ରୋନ୍ ସେଗୁଡ଼ା ଠିକ୍ ନାହିଁ, ତାର ଭିତରେ ମଧ୍ୟ ବି କିଛି ଅବଷ୍ଟାକଲ ଥାନ୍ତି ଗୁଣ ଅନୁଯାୟୀ, ପ୍ରକୃତି ଅନୁଯାୟୀ। ଆଉ ସେତେବେଳେ କ'ଣ ହେବ ନା, ଯେତେବେଳେ ଏ ଭିତରେ ଅନେକ ଅବଷ୍ଟାକଲ ସବୁ ରହିଯାଆନ୍ତି ଆଉ ଇଲେକ୍ଟ୍ରନ୍ ବାଡ଼େଇ ହୁଏ, ସେତେବେଳେ କରେଣ୍ଟଟା କ'ଣ ହେଇଯାଏ ନା ସ୍ଲୋ ହେଇଯାଏ, ପୁରା କମିଯାଏ, ପୁରା କମି କମି ସ୍ଲୋ ହେଇଯାଏ। ଆଉ ସେତେବେଳେ ରେଜିଷ୍ଟାନ୍ସ ବି ଅଧିକ ହେଇଯାଏ। ଯେତେବେଳେ କରେଣ୍ଟ କମି ଯାଉଛି, ରେଜିଷ୍ଟାନ୍ସ ବଢ଼ିଯିବ ନିଶ୍ଚିତ ରୂପେ। ମନେ ରଖିବା ଜିନିଷ ସାର୍, ଯଦି କୌଣସି ଫ୍ରି ସ୍ପେସ୍ କି ମାନେ କିଛି ନାହାନ୍ତି କି ଅବଷ୍ଟାକଲ, ଆରାମରେ ଇଲେକ୍ଟ୍ରନ୍ ପ୍ରାୟ ସ୍ପିଡ଼ରେ ଯିବ, ପୁରା ରନିଂ ସ୍ପିଡ଼ରେ ଯିବ, କରେଣ୍ଟ କ'ଣ ହେଇଯିବ? ଅଧିକ ସ୍ପିଡ଼ରେ ଗତି କରିବ। ଆଉ ଯଦି ଅଧିକ ପରିମାଣ ଧକ୍କା ଖାଇବ, ଗତିଟା କ'ଣ ହେଇଯିବ? କମିଯିବ। ସିଏ କହୁଛି ଏଥିରେ କ'ଣ, ଅର୍ଥାତ କରେଣ୍ଟଟା କ'ଣ ହେଉଛି ରେଜିଷ୍ଟାନ୍ସ ସହିତ ଡିଫରେନ୍ସ, ମାନେ ଅନୁପାତି। ମାନେ କ'ଣ? କରେଣ୍ଟ ଯଦି ବଢ଼ିଲା ରେଜିଷ୍ଟାନ୍ସ କମିବ, ଯଦି ରେଜିଷ୍ଟ୍ରେସନ ବଢ଼ୁଛି କରେଣ୍ଟଟି କମିବ, ଯଦି ରେଜିଷ୍ଟ୍ରେସନ କମୁଛି କରେଣ୍ଟଟି ବଢ଼ିବ। କ୍ଲିୟର ଥିଲେ? ଇଏ ହେଉଛି କ'ଣ? ରେଜିଷ୍ଟ୍ରେସନ ବୃଦ୍ଧି, କରେଣ୍ଟ ହ୍ରାସ। ଓକେ, ଆଉ ଏଠି ଅଧିକ। କ୍ଲିୟର ଥିଲେ? ଏଇ କ୍ଷେତ୍ରରେ କ'ଣ ଯେଉଁ ମୁଁ ତୀର ଚିହ୍ନ ଦେଇଛି, ତୀର ଚିହ୍ନ ମାନେ ଉପରକୁ ଉଠିବା, ବଢ଼ି ବଢ଼ିଯିବ, କରେଣ୍ଟ କମି କମି ଯିବ। ଏ ପଏଣ୍ଟଟା ମନେ ରଖିଥାଅ। ତେବେ ଆମର ଯେଉଁ ରୁଲ୍ ଆସିଲା ସାର୍, ତେବେ ଯେଉଁ ଓମ୍ ଜର୍ଜ ସାଇମନ୍ ସବୁ ଦେଖିଲେ ତାର ଭିତରେ କ'ଣ ଭିତରେ ଗୋଟେ ଗୁଣ ଅଛି, ଯେଉଁ ଗୁଣ ଉପରେ ଡିପେଣ୍ଡ କରୁଛି କ'ଣ କମିଯାଏ, ଧିମି ଯିବା କଥା, ତାକୁ ବାଟରେ କିଏ ରୋକୁଛି? ଆଉ ସେ ଯେଉଁ କନକ୍ଲୁଜନ ବାହାର କଲେ, ସେ ଦେଖିଲେ ଟେମ୍ପରେଚର ହେଉଛି ଏକ ମାତ୍ର ଲକ୍ଷ୍ୟ। ସେ କହୁଛି ଏକ ନିର୍ଦ୍ଦିଷ୍ଟ ଟେମ୍ପରେଚରରେ କ'ଣ ପାଇଁ ୱାଟର ଟର୍ମିନେଟ୍ କଲେ? ଆଜି ପର୍ଯ୍ୟନ୍ତ ମେଟ୍ରିକ ପିଲାମାନେ ବୋର୍ଡ଼ ଏକ୍ଜାମିନେସନ୍ ଘୋଷିକି ପଳେଇଛନ୍ତି ଓମ୍ସ ଲ ସାର୍, ଯେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଏକ ତାର ଦୁଇ ପ୍ରାନ୍ତ ମଧ୍ୟରେ ବିଭ୍ରାନ୍ତ ହେଉଥିବା ଆଉ ଭୋଲ୍ଟେଜ ଏବଂ ପ୍ରବାହିତ ବିଦ୍ୟୁତ ସହିତ ସମାନୁପାତୀ, ଭି ଇକ୍ୱାଲ୍ ଟୁ I R. ସରିଲା ଯାତ୍ରା। ବୋର୍ଡ଼ ପାଖରେ ଲେଖିଦେଲି ସାର୍, କୋଶ୍ଚିନ୍ ପଡ଼ିଲା ଧରିବି। କିନ୍ତୁ that is not concept, that is not fundamental. Fundamental କ'ଣ ଯେ ଆମେ ପ୍ରକୃତରେ ବିଶ୍ଳେଷଣ କରିବା to gain of proper knowledge, that the science. ଖାଲି ବୋର୍ଡ଼ ପରୀକ୍ଷା ପାଇଁ ପଢ଼ନି, ତୁମ ଲାଇଫରେ ଏଭ୍ରି କଣ୍ଟେଣ୍ଟ ସହିତ ପ୍ୟୁରିଲାଇଜେସନ୍ ହେବା ଦରକାର। ତୁମେ ଯେ ତୁମେ ଯେତେବେଳେ +2 ଷ୍ଟେପ୍ ଯିବ କିମ୍ବା ଏନି ଏକ୍ଜାମ୍ ଦେବ, ସେ ଯେମିତି କୋଶ୍ଚିନ୍ କରୁନା କାହିଁକି ତୁମେ ଦରକାର। ଆଉ ଯେଉଁମାନେ ବୋର୍ଡ଼ ଏକ୍ଜାମ୍ ମାର୍କ ରଖିବା ପାଇଁ ଇଣ୍ଟରେଷ୍ଟ ଅଛି, ସେମାନେ ହୁଏତ ମାର୍କ ତ ସମସ୍ତେ ରଖିପାରିବେ ଯେମିତି ପଢ଼ାଯିବ।
କିନ୍ତୁ ଯେଉଁମାନେ ପ୍ରକୃତରେ ଲାଇଫରେ କିଛି ଇମ୍ପ୍ଲିମେଣ୍ଟ କରିବା ଦରକାର ଅଛି, କିଛି ଗେନ୍ ନଲେଜ, ମାନେ କିଛି କରିବାର କାପାସିଟି ଅଛି, ତାହେଲେ ଭିଡ଼ିଓ ଦେଖିପାର ଆଉ ସେୟାର ମଧ୍ୟ ବି କରିପାର। ଆଉ ଯଦି ବି ଇଣ୍ଟରେଷ୍ଟ ନାହିଁ, ଡିସଲାଇକ୍ ମାରିକି ଦେନ୍ ବନ୍ଦ କର। କିନ୍ତୁ ଇଣ୍ଟରେଷ୍ଟ ହେଉଛି ମେନ୍ ଜିନିଷ ଯେ ତମେ ଫୋକସ୍ କର। ମେନ୍ ହେଉଛି ଫୋକସ୍ କ୍ୟାରିୟର ଭିତରେ। କିଛି କ୍ୟାରିୟର ନାହିଁ, କିଛି ପିଲା କହୁଛନ୍ତି ଆମେ ପଢ଼ା ନାହିଁ, କିନ୍ତୁ ଜାଣିବା ଦରକାର ଯେ କ'ଣ ଟେମ୍ପରେଚର ମାନେ କ'ଣ। ଦେଖ ପିଲାମାନେ, ଯେତେବେଳେ ଆମେ କ'ଣ କରୁଛେ ନା ଆମେ ଶୀତ ଦିନ କ'ଣ ହେଉଛି ନା ଆମେ ଶାଲ ଘୋଡ଼େଇ ହେଉଛେ। ଇଏ ସବୁ ଶାଲ ଘୋଡ଼େଇଲା ପରେ କ'ଣ ହେଉଛି ନା ଆମ ଶାଲ ଘୋଡ଼େଇଲେ ଆମକୁ ଗରମ ଲାଗେ ନା, ଆମ ବଡ଼ିର ଟେମ୍ପରେଚରଟା ଧକ୍କା ଖାଇକି ଆମ ବଡ଼ି ଭିତରୁ ଆସୁଛି। ସେଥିପାଇଁ ଆମ ବଡ଼ି ଟେମ୍ପରେଚର ଯଦି ପଦାକୁ ନ ଯାଇପାରିବ, ଆମେ ଶାଲ ଘୋଡ଼େଇ ହେଉଛେ। ଠିକ୍ ସେଇଭଳି ମଧ୍ୟ ବି ବାହାର ତାପମାତ୍ରାକୁ ଇଏ ଯେତେବେଳେ ଟେକ୍ ନେବ ନା, ଆମେ ଜାଣିଛେ ଯେ ପ୍ରତ୍ୟେକ ପଦାର୍ଥମାନଙ୍କର ଥର୍ମାଲ ବା ତାପ ଗ୍ରହଣ କରିବା ପ୍ରକୃତି ଅଛି ଆମର। ଅର୍ଥାତ୍ ଆମେ ଯଦି କ'ଣ କରିବା, ଗୋଟେ ଗରମ ପାଣି ଗ୍ଲାସ୍ ରଖିବା, କିଛି ସମୟ ପରେ ଥଣ୍ଡା ହେଇଯାଉଛି। ମନେ ପ୍ରଶ୍ନ, ସେ ଥଣ୍ଡା ଗରମ ପାଣି ଗଲା କୁଆଡ଼େ? ନା ବାହାର ପରିବେଶ ସେ ଟ୍ରାନ୍ସଫର କରିଦେଲା ବା ତା ପାଖରେ ସମାନତା ବଜାୟ ରଖିବା ପାଇଁ ସେ ଥଣ୍ଡା ପରିବେଶ ଡୋନେଟ୍ କରିଦେଲା। ଠିକ୍ ସେହିଭଳି ବାହାରେ ଯଦି ତାପମାତ୍ରା ବଢ଼ିଯିବ, ତେବେ ଆ ଭିତରେ ଇଲେକ୍ଟ୍ରୋନ୍ ମାନେ ତାପ ନେବେ। ଯଦି ଇଲେକ୍ଟ୍ରୋନ୍ ତାପ ନେବେ, ସେମାନେ ଥର୍ମାଲ ଏନର୍ଜି କ୍ରିଏଟ୍ ହେବ ଆଉ ସେମାନେ ଅଧିକ ଜୋର ରନିଂ କରିବେ। ସେଥିପାଇଁ ସେ କହୁଛି ତାପମାତ୍ରା, ନିର୍ଦ୍ଦିଷ୍ଟ ତାପମାତ୍ରାରେ। ଯୋଉଠି ଗୋଟେ ପିଲା କହିବ, ସାର୍, ମୁଁ 50 ଡିଗ୍ରୀ ସେଲସିୟସ ପରୀକ୍ଷା କଲି, ଆଉ ଜଣେ ପିଲା 30, କିନ୍ତୁ ସମାନ ଆସିବ? କେବେ ସମାନ ଆସିବ ନାହିଁ। 50 ଡିଗ୍ରୀରେ ଯିଏ ତାପମାତ୍ରା ହେଲା, ତାର କରେଣ୍ଟଟା ଅଧିକ ଫ୍ଲୋ ହେବ। ଯିଏ 30 ଡିଗ୍ରୀ, ତାର କରେଣ୍ଟଟା କମିଯିବ ସେଇ ପଦାର୍ଥ। ସେଥିପାଇଁ ମାଇଣ୍ଡ ମନରେ ଫିଲିଙ୍ଗସ୍ କର ଯେ ତାପମାତ୍ରାରେ ବଢ଼ିଲେ ମଧ୍ୟ ଏମାନେ କ'ଣ କରନ୍ତି? ରନିଂ କରନ୍ତି। ଆମର ଗୋଟେ ନର୍ମାଲ ତାର ରଖାହେଇଛି, ଖାଲି ଥୋଇଥିଲେ ମଧ୍ୟ ବି କରେଣ୍ଟ ରହୁଛି। ଏ ତୁମ ମନରେ ପ୍ରଶ୍ନ, ସାର୍, ଆପଣ ଏମିତି ସବୁ କହୁଛନ୍ତି ଯାହା ବିନା କରେଣ୍ଟ ମଧ୍ୟ ବିଦ୍ୟୁତ ବଲ୍ବ ଜଳିଯିବ, ଠିକ୍ ଅଛି ନା? ଆପଣ କହୁଛନ୍ତି ଗୋଟେ ତାର ଯଦି ଖାଲି ଥିବ, ବାହାର ତାପମାତ୍ରା ଖରାପ ଥିବ, କରେଣ୍ଟ ଫ୍ଲୋ ହେବ, ଆମ ଘରେ ବିଦ୍ୟୁତ କରେଣ୍ଟ ଚାଲିବ ନଥିବ। ସେମିତି କିଛି ହୁଏନି। କାହିଁକି ହୁଏନି? ଦେଖ ପିଲାମାନେ, ଯେତେବେଳେ ମୁଁ କହିବି ଏଇଠି କ'ଣ ହେଉଛି ନା ଆଙ୍କ ଭିତରେ ସମସ୍ତେ ରନିଂ କରିବେ, ସମସ୍ତେ ରନିଂ କରିବେ, କିଏ ଏପଟେ ରନିଂ କରିବେ, କିଏ ରନିଂ କରିବେ, କରେଣ୍ଟ ଫ୍ଲୋ ଯାହାଦ୍ୱାରା ଏମାନେ ଏତେ ଜୋର ରନିଂ କରିବେ, ଯାହାଦ୍ୱାରା କି ସେମାନେ ବମ୍ବାର୍ଡେସନ୍ ହେଇକି ଜିରୋ ହେଇଯିବ, ସେମାନଙ୍କର ବିଭ୍ରାନ୍ତର ଜିରୋ ହେଇଯିବ। କାରଣ ଏଠି ଟାଇମ୍ ସମସ୍ତେ ଧକ୍କା ଖାଇଲା ଭିତରେ ସେମାନଙ୍କର ଭୋଲ୍ଟେଜଟା କ'ଣ ଜିରୋ ହେଇଯିବ ଆଉ ସେମାନଙ୍କ ଭିତରେ କରେଣ୍ଟ ଜମା ଫ୍ଲୋ ହେବନି ଆଉ ସେମାନେ ଅତି କମ୍ ସମୟ ଭିତରେ ନ୍ୟୁଟ୍ରାଲାଇଜ୍ ହେଇଯିବେ। ବୁଝିପାରୁଛ କି? ଠିକ୍ ସେଥିପାଇଁ ତାପମାତ୍ରାରେ ତମର କରେଣ୍ଟ ଫ୍ଲୋ ହେଉନି, ତା ପାଇଁ ଗୋଟେ ଏକ୍ସଟ୍ରା କେମିକାଲ ଏନର୍ଜି କିମ୍ବା ରାସାୟନିକ ବିଦ୍ୟୁତ ଶକ୍ତି ଆମେ ପ୍ରୟୋଗ କରିବା କିମ୍ବା ଏକ୍ସଟ୍ରା ଫୋର୍ସ ଆମେ ଲଗାଇବାକୁ ପଡ଼ିବ। ସେଥିପାଇଁ ପିଲାମାନେ, ଆମେ କ'ଣ ଦେଖିଲେ ନା V proportional to the I ବା ବିଦ୍ୟୁତ ବିଭାନ୍ତର ଯେଉଁ ହେଉଛି ଦୁଇ ତାର ଭିତରେ, ଏ ଆଉ ବି ଭିତରେ, ଆଙ୍କ ଭିତରେ କରେଣ୍ଟ ସହିତ ସମାନୁପାତୀ। ଯଦି କରେଣ୍ଟ ବଢ଼ିବ, ଭୋଲ୍ଟେଜ ବଢ଼ିବ, ଭୋଲ୍ଟେଜ କମିଲା, କରେଣ୍ଟ ବି କମିବ। ତା ସହିତ ଏମାନେ ଭିତରେ କାମ କରୁଛି କିଏ ନା କରେଣ୍ଟଟା ଯିବା ପାଇଁ ରୋକୁଛି କିଏ? ଆଉ ଯିଏ ରୋକୁଛି ସିଏ ହେଉଛି ଗୋଟେ ରେଜିଷ୍ଟାନ୍ସ। କ୍ଲିୟର ପିଲେ? ଏଥର ସମସ୍ତେ ବୁଝିପାରିଲେ ଓମ୍ସ ଲ ମାନେ କ'ଣ? ନା ଜର୍ଜ ସାଇମନ ଦେଖିଲେ ଯେ ଏକ ତାର ଅନୁଯାୟୀ, ତମେ କହ ସାର୍, ଏଥିରେ ମୁଁ ଗୋଟେ ବଡ଼ ତାର ନେବି, ମୋଟା ତାର ନେବି, ଏ ଭିତରେ କ'ଣ ଅଛି ନା ଅଧିକ ଇଲେକ୍ଟ୍ରନ୍ ଯିବେ ନା ନାଇଁ, କରେଣ୍ଟ ମଧ୍ୟ ଅଧିକ ମାତ୍ରାରେ ଫ୍ଲୋ ହେବ। ଏରିଆ ଭିତରେ ଏରିଆ ଉପରେ ଡିପେଣ୍ଡ କରୁଛି, ଏରିଆ ଛୋଟ ନା ବଡ଼। ଏରିଆ ଛୋଟ, ଏଇଟା ମଧ୍ୟ ଅଧିକ ଅବଷ୍ଟାକଲ ବି ଜନ୍ମ ନେବ ଆଉ ଅନେକ ଧକ୍କା ଖାଇବେ ନାହିଁ, ଏମାନେ ଧିମି ହେଇଯିବ, କରେଣ୍ଟ ଫ୍ଲୋ ଆହୁରି କମିଯିବ। ତମେ କହିବ ସାର୍, ଇଲେକ୍ଟ୍ରନ୍ ମଧ୍ୟ ଅଧିକ ମାତ୍ରାରେ ଯିବା କଥା ନା, ସେମାନେ ଯେତେ ଅଧିକ ଯିବେ, ଯେତେ ତମେ ସହରକୁ ଯାଉଛ ସବୁ ଜାଗାରେ ଅଧିକ ଟ୍ରାଫିକ୍। ଗାଁ ଯେତେ ଛୋଟ ହେଇଯାଉଛି, ତମେ ଫ୍ରିରେ ମୁଭମେଣ୍ଟ କରିପାରୁଛ। କିନ୍ତୁ ଯେତେ ତମେ ବଡ଼ ବଡ଼ ସିଟି ଯାଉଛ, ସେଠି କ'ଣ ଚାଲିଛି ନା ଟ୍ରାଫିକ୍ ଅଧିକ ଜାମ୍, ମାନେ ଅଧିକ ତେଲ ସରୁଛି। ଏଥିରେ ତ ମାନି ଦିଅନ୍ତୁ ଯେ ହଁ, ବଡ଼ ଅଛି କି ବଡ଼ ବହୁତ ପରିମାଣ ଇଲେକ୍ଟ୍ରନ୍ ଯିବ। ଆମ ଘରେ ପୁରା ପକେଇବି ଆମେ ଗୋଟେ ଆଖିନି ଶାବଳ ଭଳିଆ ମାରି ପକେଇଛି, ଆଉ କରେଣ୍ଟ ଆସିବନି? ଆସିବ ନିଶ୍ଚିତ, କିନ୍ତୁ ଅଧିକ ରେଜିଷ୍ଟାନ୍ସ ବି ହେବ, ଅଧିକ ପ୍ରତିରୋଧ ବି ହେବ, ଅଧିକ ତାପ ବି ଉଠିବ ଆଉ ଅଧିକ ଏନର୍ଜି ଲସ୍ ହେବ, ତମ ଘରର ମିଟର ବିଲ୍ ମଧ୍ୟ ଅଧିକ ହେବ। କ'ଣ ପାଇଁ ହେବ, ଆସ ଆଲୋଚନା କରିବା। ତେବେ ସମସ୍ତେ ଓମ୍ଙ୍କ ନିୟମ ଜାଣିଲ ପିଲେ। ଓମ୍ ନିୟମ କ'ଣ? ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଏକ ପ୍ରକାର ଦୁଇ ପ୍ରାନ୍ତ ଭିତରେ ଯେଉଁ ବିଭାନ୍ତର ଆଉ କରେଣ୍ଟ ସହିତ ସେମାନେ ସମାନୁପାତୀ, ଆଉ ସେ ସମାନୁପାତୀକୁ ଗୋଟେ କନଷ୍ଟାଣ୍ଟ ଦିଆଗଲା ଆଉ ଗୋଟେ ସ୍ଥିରାଙ୍କ ନିଆଗଲା। ସ୍ଥିରାଙ୍କ କୋଉଥିପାଇଁ? ସମାନ ଟେମ୍ପରେଚରରେ ସ୍ଥିରାଙ୍କ କନଷ୍ଟାଣ୍ଟ ବୋଲି ନିଆଗଲା ଆର୍, ଆଉ ଏଇ ଆର୍ କୁ ଆମେ କହିବା ପ୍ରତିରୋଧ ବୋଲି କହିପାରିବା। କ୍ଲିୟର ପିଲେ ସମସ୍ତେ? ଦେଖ, ଏବେ ଏଇ ଯେଉଁ ଜିନିଷ ସରିଲା, ଦେଖିଲେ ଆମେ ଦେଖିଲେ ଆଙ୍କ ଭିତରେ ଆମେ ଟିକେ ଆହୁରି କ'ଣ ମାନେ ଆହୁରି ବେଶୀ ନଲେଜ ଆମେ ଶିଖିବା। କୋଶ୍ଚିନ୍ ତିନି ଟାଇପ୍ର କୋଉ ପରୀକ୍ଷାରେ ଆସିପାରେ ବୋର୍ଡ଼ ଏକ୍ଜାମିନେସନ୍। ବୋର୍ଡ଼ ଏକ୍ଜାମ୍ ତ ଅତି ସହଜ କୋଶ୍ଚିନ୍ ଆସିବ, କିନ୍ତୁ ଯେଉଁମାନଙ୍କ ପାଖରେ ବିଭିନ୍ନ ପ୍ରକାର ଏକ୍ଜାମ୍ ଏଣ୍ଟ୍ରାନ୍ସ ଦେଉଛ ବିଭିନ୍ନ ପ୍ରକାରରେ, ସେଥିରେ କିନ୍ତୁ ବେଶୀ କନସେନ୍ଟ୍ରେଟ୍। ଆମେ ଦେଖିଲେ sir, R equal to V by I, okay. ଏଇଟା ଆମେ ଭାଲେ ଓମ୍ କଲ। ଏଇଟା ଆମେ କ'ଣ ଦେଖିଲେ ନା ଯଦି ବିଦ୍ୟୁତ ସ୍ରୋତ କ'ଣ ହବ ନା ଅଧିକ ହବ, ପ୍ରତିରୋଧ କମିବ।
ଆଉ ଯଦି ବିଦ୍ୟୁତ ସ୍ରୋତ କମିବ, ପ୍ରତିରୋଧ ଅଧିକ ହେବ। ଏ ଦୁଇଟା ଏତିକି ଆମେ ଜାଣିଲେ। ଏବଂ ଏ ଯେଉଁ ପ୍ରତିରୋଧର ଏକକ କ'ଣ ଆମେ ଜାଣିଛୁ ବୋଲେ କ'ଣ ବୋଲେ ଆମର ଏକକ ହେଉଛି ଏସ୍ଆଇ ୟୁନିଟ୍ ବା ଆମେ କହିବାକୁ ଭୋଲ୍ଟ କହୁଛେ ଆମେ ଭୋଲ୍ଟ। କରେଣ୍ଟ କ'ଣ କହୁଛେ ନା ଏମ୍ପିୟର ଆମେ କହୁଛେ, ଏମ୍ପିୟର ବା ରେଜିଷ୍ଟାନ୍ସ ଭୋଲ୍ଟ ପର ଏମ୍ପିୟର। ଯଦି ଆମେ 1 ଭୋଲ୍ଟ ନେବା, 1 ଏମ୍ପିୟର ନେବା, ତେବେ ଆକୁ ସେ ନାମକରଣ ଦେଲେ ଏକ କ'ଣ ନା ଯେଉଁ ରେଜିଷ୍ଟାନ୍ସକୁ ଓମ୍ ବୋଲି ନାମକରଣ କଲେ। କ'ଣ ନାମକରଣ ଦେଲେ? ଓମ୍। 1 ଭୋଲ୍ଟ ପର 1 ଏମ୍ପିୟରକୁ ଆକୁ ଓମ୍ ବୋଲି ନାମକରଣ କଲେ। ବୈଜ୍ଞାନିକ ନାମ ଅନୁସାରେ କ'ଣ ଦିଆଗଲା ପିଲେ? ଓମ୍ ଏକକ। କ୍ଲିୟର ପିଲେ? ଆର ଜର୍ଜ ସାଇମନଙ୍କ ଏକକ ହେଉଛି ଏସ୍ଆଇ ୟୁନିଟ୍ ହେଉଛି, ଷ୍ଟାଣ୍ଡାର୍ଡ ୟୁନିଟ୍ ହେଉଛି କ'ଣ ନା 1 ଭୋଲ୍ଟ ପର 1 ଏମ୍ପିୟର ହେଉଛି ଓମ୍। ତେବେ ମେନ୍ ଇଫେକ୍ଟ ଆମେ ଦେଖିଲେ ଓମ୍ ଗୁଡ଼ିକ। ଆଉ ତମେ ଜାଣିଥିବ ପିଲାମାନେ ନା ଯେତେବେଳେ ଆମେ କ'ଣ କରୁଛେ ନା ବିଭିନ୍ନ ପ୍ରକାର କରେଣ୍ଟ ଫ୍ଲୋ ହେଉଛି। ଏବେ ତମେ ଦେଖିଛ, ବ୍ୟାଟେରୀ ଦେଖିଛ, ବିଭିନ୍ନ ପ୍ରକାର ଚାର୍ଜର ଦେଖିଛ। ଚାର୍ଜର କ'ଣ ହେଉଛି ନା ତମ ଘର ଆସୁଥିବା କରେଣ୍ଟ ଆଉ ଭୋଲ୍ଟକୁ କମେଇକି ତମ ମୋବାଇଲକୁ ଟ୍ରାନ୍ସଫର କରେ। ଆଉ ସେ ଯେଉଁ ବିଦ୍ୟୁତ କମେଇକି ନା ସେ ମେଟେରିଆଲ ଯେଉଁ ତମ ଘରର ଠାରୁ କରେଣ୍ଟ ଆସୁଥିବା କୁ ଆମେ ଗୋଟେ ଚାର୍ଜର ପଏଣ୍ଟରେ ମୋବାଇଲ ଆମେ ଛାଡ଼ୁଛେ। ଇଏ ଶୁଣ, ଏ ଭିତରେ ଯେଉଁ ଯନ୍ତ୍ରାଂଶ ଲାଗିଛି, ସେଇ ଯନ୍ତ୍ରାଂଶର କାମ କ'ଣ ନା ଆସୁଥିବା କରେଣ୍ଟ, ଆସୁଥିବା ଭୋଲ୍ଟେଜକୁ କମେଇବା ବା ସେଥିରେ କାମ କରୁଛି କି ନା ବିଭିନ୍ନ ପ୍ରକାର ରେଜିଷ୍ଟାନ୍ସ କାମ କରୁଛି। ବୁଝିପାରୁଛ ନା ପିଲେ? ଏଇଟା ହେଉଛି ଆପ୍ଲିକେବୁଲ୍ ଯେ ଆମ ଲାଇଫରେ ଆମର କ'ଣ ପାଇଁ ଆମେ ରେଜିଷ୍ଟାନ୍ସ ପଢ଼ିବା, କ'ଣ ପାଇଁ ପ୍ରତିରୋଧ କାମ। ଯଦି ଆମେ କରେଣ୍ଟ ଗତି କରୁଛେ, ଆମେ ଧିମେଇ ଦେବା, ତେବେ ନିଶ୍ଚିତ ଆମକୁ ଯେତିକି ପରିମାଣ ରିକ୍ୱାରମେଣ୍ଟ, ଆମେ ସେତିକି ପରିମାଣ ଯଦି ରେଜିଷ୍ଟାନ୍ସ ଆମେ ୟୁଜ୍ କରିବା, ତେବେ ଆମକୁ ସେତିକି ପରିମାଣ କରେଣ୍ଟ ମଧ୍ୟ ବି ମିଳିପାରିବ। ତେବେ ବେଷ୍ଟ କନସେପ୍ଟ ହେଉଛି ପିଲାମାନେ, ଏଇ ଯେଉଁ ଆର୍କୁ ପ୍ରତିରୋଧକୁ କାହା ଉପରେ ଡିପେଣ୍ଡ କରୁଛି? ପ୍ରତିରୋଧର କାରକ କି? ପ୍ରତିରୋଧର ନିର୍ଭରଶୀଳ କି? ପ୍ରତିରୋଧର କାରକ, ପ୍ରତିରୋଧର କାରକ ନା ଯେତେବେଳେ ପିଲା ଆମେ ଦେଖିବା, ତମେ ନିଜେ ଚିନ୍ତା କର, ଯେତେବେଳେ ମୁଁ କହିବି ପିଲାମାନେ, ଏଠି ଗୋଟେ ତାର ଅଛି, ଏଇ ତାରର ଗୋଟେ ଲେନ୍ଥ ଅଛି ଏଲ୍ ଏବଂ ଏଠି ସେମ୍ ତାର ଅଛି କିନ୍ତୁ ତାର ଦୁଇ ଗୁଣ 2L। Okay, ଏବଂ ଏଠି ଦେଖାଗଲା କ'ଣ ନା ଏଇଥିରେ ଯେତିକି ଇଲେକ୍ଟ୍ରନ୍ ଫ୍ଲୋ ହେବା କଥା, ଏଥିରେ ତାର ଅଧିକ ହେବ ନା କମ୍ ହେବ ନା ଇଲେକ୍ଟ୍ରନ୍ ଅଧିକ ହେବ। ଯଦି ଇଲେକ୍ଟ୍ରନ୍ ଫ୍ଲୋ ଅଧିକ ହେବ, ବମ୍ବାର୍ଡିଂ ମଧ୍ୟ ବି ଅଧିକ ହେବ। ତେବେ ଏମାନଙ୍କ ଭିତରେ କ'ଣ ହେଉଛି ନା ଲେନ୍ଥ ଯେତେ ବଢ଼ି ବଢ଼ିଯିବ, ଇଲେକ୍ଟ୍ରନ୍ ସେତେ ଫ୍ଲୋ ହେଇଯିବ, କରେଣ୍ଟ ମଧ୍ୟ ସେତିକି ଫ୍ଲୋ ହେବ, ନାଇଁ ବମ୍ବାର୍ଡିଂ ମଧ୍ୟ ଅଧିକ ହେବ। ତେବେ ସେଇଥିରେ ଦେଖାଗଲା ପ୍ରସ୍ଥ ମାନେ ପ୍ରସ୍ଥଚ୍ଛେଦ ଗୋଟେ ଆସୁଛି କ'ଣ ବୋଲେ ପ୍ରସ୍ଥଚ୍ଛେଦ, ଆଉ ଗୋଟେ ଆସୁଛି ପିଲାମାନେ ଏରିଆ, କ୍ଷେତ୍ରଫଳ, ଯେଉଁଟା ଆମେ କହୁଛେ ପ୍ରସ୍ଥଚ୍ଛେଦ କ୍ଷେତ୍ରଫଳ ଗୋଟେ, ଆଉ ଗୋଟେ ଦୈର୍ଘ୍ୟ। ସରି, ଏଇଟା ମୁଁ ତମକୁ କହିଲି ପ୍ରସ୍ଥଚ୍ଛେଦ କହୁଛି, ଆର ହେଉଛି ଦୈର୍ଘ୍ୟ, ଆଉ ହେଉଛି ପ୍ରସ୍ଥଚ୍ଛେଦ ମାନେ କ୍ଷେତ୍ରଫଳ। ଏ ହେଉଛି ଲେନ୍ଥ, ଏ ହେଉଛି ଏରିଆ। ବା ମୁଁ କହିବି ଏଇଠି ଗୋଟେ ମୁଁ ଏତେ ବଡ଼ ତାର ନେଲି, ତେବେ କ'ଣ ଡିପେଣ୍ଡ ଏଇଥିରେ କ'ଣ ସମ ପରିମାଣ କରେଣ୍ଟ ଯିବ? ଏଇଥିରେ କ'ଣ ସମ ପରିମାଣ କରେଣ୍ଟ ଯିବ? ଏଇଥିରେ କ'ଣ ସମ ପରିମାଣ କରେଣ୍ଟ ଯିବ କି? ଇଏ ଶୁଣୁ ନା, କ'ଣ ପାଇଁ ଯିବ? ତମେ ନିଜେ ଇମାଜିନ୍ କର, ଏଇଟା ଅଧିକ ପରିମାଣ ଇଲେକ୍ଟ୍ରନ୍ ଫ୍ଲୋ ହେବେ, ଅଧିକ ପରିମାଣ ଧକ୍କା ବି ହେବେ, ଅଧିକ ବି ରେଜିଷ୍ଟାନ୍ସ ବାହାରିବ। କିନ୍ତୁ ଦେଖାଯିବ ଯେଉଁଥିରେ ଏରିଆ ଅଧିକ କ'ଣ ହେଉଛି, ଲେନ୍ଥ କମୁଛି। ଆଉ ଗୋଟେ ଚତୁର୍ଥ ପଏଣ୍ଟ, ତୃତୀୟ ପଏଣ୍ଟ କହିଲେ ନା କେଉଁ ପଦାର୍ଥରେ ତିଆରି ହେଇଛି, ପଦାର୍ଥର ଗୁଣ, ପଦାର୍ଥର ଗୁଣ। କ୍ଲିୟର ପିଲେ? ସେ କ'ଣ କହିଲେ ନା ପ୍ରତିରୋଧର କାରକ ଡିପେଣ୍ଡ କରୁଛି କାହା ଉପରେ ନା ଦୈର୍ଘ୍ୟ ଉପରେ। ନିଶ୍ଚିତ ମୁଁ କହିବି ଗୋଟେ ପିଲାଟେ ଲମ୍ବା ରାସ୍ତା ଅଛି କିନ୍ତୁ କୌଣସି ଉପାୟ ନାହିଁ, ଲମ୍ବା ରାସ୍ତା ଅଛି, ଅଧିକ ଏରିଆ ଅଛି, କମ୍ ସର୍ଟ ଏରିଆ, ଏଥିରେ କ'ଣ ଅଛି ଫ୍ଲୋ, କେତେ ଇଲେକ୍ଟ୍ରନ୍ ଫ୍ଲୋ। ତେବେ ସେ ଯେଉଁ ଡିପେଣ୍ଡ କରେ ଦେଖିଲେ କ'ଣ ଦେଖିଲେ ନା ଏ ଯେଉଁ କନସେପ୍ଟ ଦେଖାଗଲା ନା ସେ ଗୋଟେ ପରୀକ୍ଷା କରି ନେଲେ ସବୁ ବିଭିନ୍ନ ନିକ୍ରୋମ ତାର, ରୂପା ତାର, ବିଭିନ୍ନ ତମ୍ବା ତାର ନେଇକି ଦେଖିଲେ, ସେଥିରେ ସେ କ'ଣ ଦେଖିଲେ ନା ଏତିକି ସମସ୍ତେ କନଫର୍ମ ଦେଖିଲେ, ଏଇ ରୁଲଟା ହିଁ ସମସ୍ତେ ମନେ ରଖିଥା ପିଲେ, ଆର୍ ଇକ୍ୱାଲ୍ ଟୁ ବା ଆର୍ ଇକ୍ୱାଲ୍ ଟୁ ଭି ଆଉ ଆଇ। ନା ସେ ଦେଖିଲେ କ'ଣ ନା ଆର୍ ଯେଉଁ ପ୍ରତିରୋଧ ଡିପେଣ୍ଡ କରୁଛି କାହା ଉପରେ ନା ଲେନ୍ଥ ଉପରେ, ଡାଇରେକ୍ଟଲି ପ୍ରୋପୋର୍ସନାଲ ଲେନ୍ଥ। ଯଦି ଲେନ୍ଥ ବଢ଼ିବ ପ୍ରତିରୋଧ ବି ବଢ଼ିବ। ଇମାଜିନ୍ କର, ଯେତେବେଳେ ମୁଁ ଏତେ ବଡ଼ ଲେନ୍ଥ କଲି ଗୋଟେ, ଦେଖ ପିଲେ, କ'ଣ କଲି ମୁଁ ନା ଯେତେବେଳେ ଆର୍ ପ୍ରପୋର୍ସନାଲ ଟୁ ଏଲ୍, ଯେତେ କ'ଣ ହେଉଛି ନା ଲେନ୍ଥ ଯେତେବେଳେ ବଢ଼ୁଛି, କ'ଣ ହେଉଛି ନା ରେଜିଷ୍ଟାନ୍ସ ବି ବଢ଼ିବ। କ'ଣ ପାଇଁ ସାର୍? ଆପଣ ଏବେ କ'ଣ କଲି ମୁଁ ଏଠି ଦେଖ ପିଲେ, ଏଠି ଦୁଇଟା ଲେନ୍ଥ କଲି ମୁଁ, ବୁଝିବା ପାଇଁ ପ୍ରୟାସ କର। ଏଇଟା ଯେତିକି ଇଲେକ୍ଟ୍ରନ୍ ଫ୍ଲୋ ହେବା କଥା, ବମ୍ବାର୍ଡ଼ିଂ ଏରିଆ କମିଯିବ ନାହିଁ? ଏଇଠି କ'ଣ ହେବ ନା ଏଇଠୁ ଇଲେକ୍ଟ୍ରନ୍ ଆସିବ ଏ ପର୍ଯ୍ୟନ୍ତ, ଏଇଠୁ ଇଲେକ୍ଟ୍ରନ୍ ଏଇଠି ଆସିବ। ମୁଁ କ'ଣ କରିବି, ଯେତେବେଳେ ଇଲେକ୍ଟ୍ରନ୍ ଏ ଜାଗାରେ ଆସିବ, ଏଇଠି ଧକ୍କା ଖାଇବ, ଏଇଠି ବି ଧକ୍କା ଖାଇବ, ଏଇଠି ବି ଧକ୍କା ଖାଇବ, ପ୍ରତି ଜାଗାରେ ସେ ଧକ୍କା ଖାଇ ଖାଇ ଏଇ ଜାଗାକୁ ପହଞ୍ଚିବ ଇଲେକ୍ଟ୍ରନ୍ଟି। ୟେସ୍, ହେଲେ ଯେତେବେଳେ ଏରିଆ ଛୋଟ ହେଇଯାଉଛି, ଦୈର୍ଘ୍ୟଟି ଛୋଟ ହେଇଯାଉଛି, ତାର ବମ୍ବାର୍ଡ଼ିଂଟା କମିଯାଉଛି। ଯଦି ତାର ରୋକାଟ କିଏ ନଥି, ରେଜିଷ୍ଟାନ୍ସ କମିଯିବ। ହେଲେ ଲେନ୍ଥ ଯଦି ବଢ଼ୁଛି, ରେଜିଷ୍ଟାନ୍ସ ବଢ଼ିବ। ଲେନ୍ଥ କମିଲେ କିଏ ବାଟରେ ନାହାନ୍ତି। ଆମେ ଦିଲ୍ଲୀ ସହରକୁ ଆମେ ଯେତେ ଆଗକୁ ଯିବା, ଟ୍ରାଫିକ୍ ସେତେ ବଢ଼ି ବଢ଼ିଯିବ। ଟ୍ରାଫିକ୍ ଯଦି ବଢ଼ି ବଢ଼ି ଯାଉଛି, ଆମ ଗତି ମଧ୍ୟ କମ୍, ଅଧିକ ସମୟ ଲାଗିବ ଆମକୁ, ରେଜିଷ୍ଟାନ୍ସ ବି ବଢ଼ିବ, ଆମକୁ ଅଧିକ ଟାଇମ୍ ଲାଗିବ। ଯଦି ଆମେ ଯେତେ ସର୍ଟ ଟାଇମ୍ ଯିବା, ଗୋଟେ ପିଲାଟେ ଦିଲ୍ଲୀରୁ ମାନେ ଟ୍ରାଫିକ୍ ବାହାରିଲା, ମାନେ ଦିଲ୍ଲୀରୁ ଗୋଟେ 2 କିଲୋମିଟର ଭିତରେ ଟ୍ରାଫିକ୍ ଲମ୍ବା ହେଇଛି, ସେ ପିଲାଟି ତାଙ୍କର ଘର ହେଉଛି ଗୋଟେ ହାଫ୍ ମିଟର ବା ଗୋଟେ 500 ମିଟର ପରେ, ଆଉ ଗୋଟେ ପିଲା ରହୁଛି ବୋଲେ 1000 ମିଟର ପରେ। ହେଲେ କ'ଣ ହେବ ନା 500 ମିଟର କମ୍ ସମୟରେ ସେ ପହଞ୍ଚିଯିବ, କିନ୍ତୁ 1000 ମିଟର ତାକୁ ଅଧିକ ଟାଇମ୍ ଲାଗିବ ନା ନାହିଁ? ବାସ୍, ଯେତେବେଳେ ଅଧିକ ଟ୍ରାଫିକ୍ ଜାମ୍ ଉପରେ ଆମେ ଯିବା, ଅଧିକ ଟାଇମ୍ ଲାଗିବ। ଯଦି କମ୍ ଟ୍ରାଫିକ୍ ଭିତରେ ଆମେ ଆମ ଘର ପାଖକୁ ପହଞ୍ଚିଯିବା, ମାନେ ଟ୍ରାଫିକ୍ ଜାମ୍ ଥିବ କିନ୍ତୁ ଆମ ଘରଟା ପାଖରେ ଥିବ, ଆମେ କମ୍ ସମୟରେ ପହଞ୍ଚିପାରିବା। That is different. ଯଦି ଲେନ୍ଥ ବଢ଼ିବ, ଇଲେକ୍ଟ୍ରନ୍ ଧକ୍କା ବଢ଼ିବ ନା ନାହିଁ? କୋଲିଜନଟା ଅଧିକ ହେବ ନାହିଁ ନା? ଆକୁ ବାଟରେ ସମସ୍ତେ ଅଟେଇକି ବି। ଏଇଟା ରୁଲ୍, ଏଇଟା ନେଚର ଯେ ତମେମାନେ ମଧ୍ୟ ବି ପାଠ ପଢ଼ିବା ପାଇଁ ହଉ କି ଯେକୌଣସି କାମ ହଉ, ପ୍ରକୃତିର ନିୟମ ତମକୁ ବାଧା ରୋକା ଆସିବ, ବିଭିନ୍ନ ପ୍ରକାର ବାଧା ଆସିବ, କିନ୍ତୁ ସେ ବାଧାକୁ ଗତି କରି ଆଗକୁ ଯିବା ହେଉଛି ସକ୍ସେସ୍। ସେଥିପାଇଁ ଏଇ ଇଲେକ୍ଟ୍ରନ୍ ଭିତରେ ମଧ୍ୟ ବି ଅନେକ ଧକ୍କା ଦେବ, କିନ୍ତୁ ଇଲେକ୍ଟ୍ରନ୍ ତା ଗନ୍ତବ୍ୟସ୍ଥଳରେ ପହଞ୍ଚିବା ନିହାତି ଜରୁରୀ ଆଉ ପହଞ୍ଚିବ। ହେଲେ ଯଦି ଇଲେକ୍ଟ୍ରନ୍ ଯେତେ ଲେନ୍ଥ ବଢ଼ିବ ସେତେ ରେଜିଷ୍ଟାନ୍ସ। କିନ୍ତୁ ଆଉ ଗୋଟେ କ'ଣ କଲେ ନା R inversely proportional to the ବା ପ୍ରପୋର୍ସନାଲ ମାନେ ଇନଭର୍ସଲି, ଇଏ ଇନଭର୍ସଲି ପ୍ରପୋର୍ସନାଲ ହେଉଛି ଆର୍ ସହିତ କି ଏରିଆଟା। ଦେଖ କ'ଣ ପାଇଁ, ଯଦି ଏରିଆ ବଢ଼ିବ ରେଜିଷ୍ଟାନ୍ସ କମିବ, ଏରିଆ ଯଦି କମିବ ରେଜିଷ୍ଟାନ୍ସ ବି। ଦେଖ କି ଦେଉଛି ଏଇଠି ମୁଁ କ୍ଲିୟର। ଏଇ ଏତିକି ଲେନ୍ଥ ମୁଁ ନେଲି ମନେ ଏ ଭାବ, ଇମାଜିନ୍ ଗୋଟେ ଏ ଲେନ୍ଥ, ଏ ଏଲ୍ ଯାହା ଏଲ୍ ବି ତାହା। କିନ୍ତୁ ଦିଲ୍ଲୀର ଟ୍ରାଫିକରେ ରାସ୍ତା ଛୋଟ, ଲୋକ ପବ୍ଲିକ ଅଧିକ, ଏରିଆ ଅଧିକ, ପବ୍ଲିକ ସେତିକି। ଇଲେକ୍ଟ୍ରନ୍ ଆସୁଛି କ'ଣ ନା ଅତି ଫ୍ରିଲି ସେ କ'ଣ କରିବ, ମୁଭମେଣ୍ଟ କରିପାରିବ। ଆଉ ଯେଉଁ ଧକ୍କା ଆଣିଥିବେ ସେ ଆରାମରେ ଧକ୍କା ଖାଇବା ସତ, କିନ୍ତୁ ସେ ଭିତରେ ସେ ଆରାମରେ ଫାଙ୍କ ମାରି ଆସିପାରିବ ଅତି ଇଜିଲି। ଅର୍ଥାତ୍ ଯଦି ଏରିଆ ବଢ଼ିବ, କ୍ଷେତ୍ରଫଳ ଯଦି ବଢ଼ିବ, ତାର ଏଇ ଯେଉଁ କ୍ଷେତ୍ରଫଳ ଯଦି ବଢ଼ିବ, ତେବେ ରେଜିଷ୍ଟାନ୍ସଟା କମିବ ନିଶ୍ଚିତ ରୂପେ। ଇନଭର୍ସଲି ପ୍ରପୋର୍ସନାଲ କରେଣ୍ଟ ସହିତ। ଯଦି କରେଣ୍ଟ ଅଧିକ ବେଗରେ ଗତି କରିବ, ଧାଇଁ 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 ବେଗ କମିବ। ଯଦି ଏରିଆ ବଢ଼ିବ, ପ୍ରତିରୋଧ ବି କମିବ। କ୍ଲିୟର ପିଲେ? ଏଭ୍ରିୱାନ୍ କ୍ଲିୟର? ଦି କୌଣସି ଫିଲିଂ ଆସିଲା, କିଛି ଅନୁଭୂତି ଆସିଲା? ଆରେ ଦେଖ, ରାସ୍ତା, ଇଏ ଗୋଟେ ରାସ୍ତା, ରାସ୍ତା ଭିତରେ ସେମ୍ ଇଲେକ୍ଟ୍ରନ୍, ସେମ୍ ଧକ୍କା, ସେମ୍ ରାସ୍ତାରେ ସେମ୍ ଇଲେକ୍ଟ୍ରନ୍, ସେମ୍ ଧକ୍କା, ଇଏ ବି ତମ୍ବା, ଇଏ ବି ତମ୍ବା, ସେ ଇଲେକ୍ଟ୍ରନ୍, ଇଏ ବି electron, congested, free movement fast, then current fast, current fast, resistance low. ଆରେ ଇଲେକ୍ଟ୍ରନ୍ ଯଦି ମୁଭମେଣ୍ଟ ଧାର ଧାର କରିବ, କରେଣ୍ଟ ଆଗକୁ ଯିବ, ରେଜିଷ୍ଟାନ୍ସ କମିଯିବ। That is point. ତେବେ କ'ଣ କରାଗଲା? ଏଇ ଯେଉଁ ଦୁଇଟା ରୁଲ୍କୁ ଆମେ କ'ଣ କଲେ ନା ଏଇ ଯେଉଁ ଦୁଇଟା ରୁଲ୍ ଆସିଲା, ସମୀକରଣ 1 ଏବଂ ସମୀକରଣ ଇନଭର୍ସଲି ପ୍ରପୋର୍ସନାଲ ଯେଉଁ 2କୁ ସେ ଯୋଡ଼ିଦେଲେ। ଯେତେବେଳେ ଆମେ ସମୀକରଣ 1 ଓ 2କୁ ଯୋଡ଼ିଦେବା, ଆମେ କ'ଣ ମିଳିବ ନା R proportional L multiplication 1 by area ବା R proportional to the length by area। ଅଥବା ଆକୁ କୁହାଯାଉ, ଯେତେବେଳେ ମୁଁ ପ୍ରପୋର୍ସନାଲ ଉଠେଇବି, ଗୋଟେ କନଷ୍ଟାଣ୍ଟ ବଢ଼ିବ, ତାକୁ ରୋ ବୋଲି କୁହାଯିବ, L by area. That is the rule of specific ପ୍ରତିରୋଧିତା, ବିଶିଷ୍ଟ ପ୍ରତିରୋଧ ବୋଲି କୁହାଯାଏ। ବିଶିଷ୍ଟ ପ୍ରତିରୋଧିତା, ରୋଧି ବା ତମେ ତାକୁ ରୋଧିତା ବୋଲି ମଧ୍ୟ ବି କହିପାରିବ ବା ଆକୁ ରିଓଷ୍ଟେଟ୍ ବୋଲି ମଧ୍ୟ ଆମେ କହୁଛେ। ଆଉ ଆର୍ ବୁଝାଲେ ଆକୁ ବିଶିଷ୍ଟ ପ୍ରତିରୋଧିତା ବୋଲି ଆମେ, ସରି, ମୁଁ ତମକୁ ବିଶିଷ୍ଟ ପ୍ରତିରୋଧିତା କିଏ ନା ଇଏ ହେଉଛି ବିଶିଷ୍ଟ ପ୍ରତିରୋଧିତା କନଷ୍ଟାଣ୍ଟ, ବିଶିଷ୍ଟ ପ୍ରତିରୋଧିତା। ଏଇଟା ହେଉଛି ମେନ୍। ଏତିକି ପିଲାମାନେ ସମସ୍ତେ ନୋଟ୍ କରିଦେଲ, ଏଭ୍ରିୱାନ୍ ନୋଟ୍ କରିଦିଅ। ଫିଲିଙ୍ଗସ୍ ୟା ଦରକାର ଅଛି କ'ଣ ଲେନ୍ଥ ସହିତ କି ଏରିଆ ସହିତ କି ଏଇଟା ପ୍ରପୋର୍ସନାଲ ଲେନ୍ଥ ସହିତ ଯୋଡ଼ିଲା ପରେ ଆମକୁ ଯେଉଁ ମିଳିଲା ଲେନ୍ଥ ଏରିଆ, ଆମେ ଜାଣିଛେ କୌଣସି ଅନୁପାତିକୁ ଉଠେଇଲେ ଗୋଟେ କନଷ୍ଟାଣ୍ଟ ପକେଇବା ଆମେ। ସେ କନଷ୍ଟାଣ୍ଟ ଯଦି ସମାନୁପାତରେ ପଢ଼ୁଥିଲେ ନାଇନ୍ଥ କ୍ଲାସ୍ରେ, ରୋ। କ୍ଲିୟର ପିଲେ? ତେବେ ଏଇ ଯେଉଁ ଫଣ୍ଡାମେଣ୍ଟାଲ ପିଲାମାନେ ଆମେ ଦେଖିଲେ ଏଥିରେ ନା, ମୁଁ କ'ଣ କଲି ଦେଖ, ମୁଁ ଏଇଟାକୁ ରଖିଦେଲି ନା ଆର୍ ମଧ୍ୟ ବି ନା ରୋ ଲେନ୍ଥ ଏରିଆ ଅଥବା rho equal to resistance into area per length, cross multiplication area। ଆଉ ଆର୍ ଏକକ ତମେ ଯଦି କରିବ, ଇଏ କ'ଣ ହେବ ପିଲାମାନେ? ଏରିଆ ଭିତରେ କ'ଣ ଆସୁଛି? ବର୍ଗ ସ୍କୋୟାର ଆସୁଛି। ଏକକ ମିଟର ଭିତରେ, ଲେନ୍ଥ ବି ମିଟର ଥାଇପାରେ। ଆକୁ ଆସିବ ଦେଖ ପିଲେ, ରେଜିଷ୍ଟାନ୍ସ ହେଉଛି ପିଲେ ଓମ୍, ଏରିଆର ମନରେ ଆସୁଛି କ'ଣ ନା ମିଟର ସ୍କୋୟାର ଆସିବ, ତଳେ ହେଉଛି ମିଟର, ମିଟର ମିଟର କଲା, ଆସିଲା ପିଲେ କ'ଣ? ଓ ମିଟର ଏକକ। ଆରେ ଆମେ କୌଣସି ଏରିଆ କଲେ ତାର ଏକକ ବର୍ଗ କରୁଛେ, ଆମେ ସିମ୍ପଲିଷ୍ଟ ଏକକ ନେଉଛେ ବା ସରଳ ଏକରେ ଆମେ ମିଟର ନେଉଛେ, ମିଟର ସ୍କୋୟାର ହେଲା। କିଲୋମିଟର କିଲୋମିଟର, କିଲୋମିଟର କିଲୋମିଟର, କିଲୋମିଟର ବର୍ଗ ଗୋଟେ କଲା ଓ ମିଟର। ସ୍ପେସିଫିକ୍ ବିଶିଷ୍ଟ ପ୍ରତିରୋଧିତା ବୋଲି କୁହାଯାଏ। ଆଉ ଏଇ ଯେଉଁ ପ୍ରତିରୋଧିତାଟା ଗୋଟିଏ ତମ୍ବା ତାର ପାଇଁ କିମ୍ବା ଗୋଟିଏ ରୂପା ତାର ପାଇଁ କିମ୍ବା ଗୋଟିଏ ସୁନା ତାର ପାଇଁ କିମ୍ବା ଗୋଟିଏ ଷ୍ଟିଲ୍ ହଉ କିମ୍ବା ନିକ୍ରୋମ ହଉ, ଏ ଯେକୌଣସି ପାଇଁ ସମାନ ନୁହେଁ। ଏ ପ୍ରତିରୋଧିତାଟା ସମାନ ନୁହେଁ। କାହା ପାଇଁ ମୁଁ କହିବି? ଏଇଟା ହେଉଛି ଗୋଟେ ତମ୍ବା ତାର। କୋଶ୍ଚିନ୍ ଆସିପାରେ, କ୍ରସ୍ କୋଶ୍ଚିନ୍। ଇଏ ମଧ୍ୟ ବି ଗୋଟେ ତମ୍ବା ତାର ଏକା। ଏ ଦୁଇ ଜଣ ତ ସେମ୍, ଏମାନେ ସେମ୍ କପର। ତେବେ ମୁଁ କହିବି ଆର ବିଶିଷ୍ଟ ପ୍ରତିରୋଧିତା, ଆର ବିଶିଷ୍ଟ ପ୍ରତିରୋଧିତା ମାନେ ରୋହ ବରାବର। ମୁଁ ତମ ପ୍ରତିରୋଧ ବିଷୟରେ କହୁନି, ବିଶିଷ୍ଟ ପ୍ରତିରୋଧ ମାନେ ଏମାନଙ୍କର ପ୍ରତିରୋଧ, ତାର ଲମ୍ବା ହଉ କିମ୍ବା ଛୋଟ ହଉ, ପ୍ରତିରୋଧିତା କେବେ ବି ଚେଞ୍ଜ ହେବ ନାହିଁ। ଚେଞ୍ଜ ହେଇପାରିବ କିଏ ନା ପ୍ରତିରୋଧ ଚେଞ୍ଜ ହେଇପାରେ, ବିଶିଷ୍ଟ ପ୍ରତିରୋଧ। ଏ ଯେଉଁ କନଷ୍ଟାନ୍ସ, ତମ୍ବା ତାର ପାଇଁ ଗୋଟିଏ ପ୍ରକାର କନଷ୍ଟାନ୍ସ, ରୂପା ପାଇଁ ଗୋଟିଏ ପ୍ରକାର କନଷ୍ଟାନ୍ସ, ଏମିତି ରହୁଛି। ପିଲାମାନେ ତ ଜାଣିଗଲେ ସମସ୍ତେ, ବଢ଼ିଆ ମଜା କରୁଛନ୍ତି। ଆଉ ତମର ଏଇ ରୋ ଯେଉଁ ଅଛି, ବଡ଼ ଭାବରେ ତମେ ଏ ରୋ ବିଷୟରେ ତମେ ଅନେକ ଜିନିଷ ଜାଣିବ, କେମିତି ରୋର ଏକକ କାଢ଼ାଯିବ, କେମିତି ମାସ୍, ତାପରେ ଏନ୍ ଇ ସ୍କୋୟାର, ତାର ଯେଉଁ ସୂତ୍ର ହେଉଛି ଆମର, କେମିତି ମାସ୍ ସହିତ କିଛି ଇଲେକ୍ଟ୍ରୋନ୍ ସହିତ କିଛି ଟାଉ ବା କିଛି କଲିଜନ୍ ଟାଇମ୍ ପିରିୟଡ଼ ବିଷୟରେ ତମେ ଆ ବିଷୟରେ ଆଲୋଚନା କର। ରୋହର ଅଲଗା ପ୍ରକାର ମେଥଡ଼ ଅଛି, ଜଣେ +2 ପରେ ତମେ ଡେରିଭେଟିଭ୍ କରିବ, ଅତି ସହଜ ଜାଣିପାରିବେ ଯେ ରୋ ମାନେ କ'ଣ। ଆମେ ଖାଲି ମନେ ରଖ କନଷ୍ଟାଣ୍ଟ। ରୋ ହେଉଛି କ'ଣ ନା ଗୋଟେ ପ୍ରତିରୋଧିତା ଇଣ୍ଟୁ କିଛି ଏରିଆ ଆଉ କିଛି ଲେନ୍ଥର ଗୁଣଫଳ ହେଉଛି ପ୍ରତିରୋଧ। ଆଉ ଆକୁ କୁହାଯାଏ ଓମ୍ ମିଟର ବୋଲି କୁହାଯାଏ। କ୍ଲିୟର ପିଲେ? ଆଉ ଏ ଯେଉଁ ଏକକ ଆମେ କାଢ଼ାଗଲା ଗୋଟିଏ ତାର ପାଇଁ କନଷ୍ଟାଣ୍ଟ ପାଇଁ, ତମ୍ବା ତାର ପାଇଁ ଗୋଟିଏ ପ୍ରକାର, ରୂପା ପାଇଁ ବି ଗୋଟିଏ, ଲୁହା ପାଇଁ ବି ଗୋଟିଏ। ଇଏ ହେଉଛି ବିଶିଷ୍ଟ ପ୍ରତିରୋଧିତା। ସେଥିପାଇଁ ଯାହାର ଯେତେ ପ୍ରତିରୋଧିତା ଉପରେ ଡିପେଣ୍ଡ କରାଯିବ, ଆମେ ତାପରେ ଆଲୋଚନା ଟିକେ କରିବା ଟିକେ। ଦେଖ ପିଲାମାନେ, ସବୁ ଅଧିକ ପ୍ରତିରୋଧିତା କାହାର ହେଇଥାଏ ନା ଆମେ ଦେଖିଛେ, ତମ ଭିତରେ ମୁଁ ଆଉ ଗୋଟେ କନସେପ୍ଟ ଶିଖିବା ପାଇଁ ଚାହୁଁନି ନା, ଆମେ ଦେଖିଛେ, ମୁଁ କହୁଛି ଧାତୁ, ଆଉ ଗୋଟେ ଅଧାତୁ, ଆଉ ଗୋଟେ ଉପଧାତୁ। କ୍ଲିୟର? ଧାତୁ, ଅଧାତୁ, ଉପଧାତୁ। ନା ଆମେ ଦେଖିଲେ ଯେଉଁଥିରେ ଇଲେକ୍ଟ୍ରୋନ୍ ଫ୍ଲୋ ହେବ, ଯେଉଁଥିରେ ବିଦ୍ୟୁତ ପ୍ରବାହିତ ହେବ, ତାକୁ ଆମେ କହିବା ଧାତୁ। ଆଉ ଯେଉଁଥିରେ ଇଲେକ୍ଟ୍ରୋନ୍ ପ୍ରବାହିତ ହେବନି ତାକୁ କହିବା ଅଧାତୁ। ଯେଉଁଥିରେ ବେଳେବେଳେ ପ୍ରବାହିତ ହେବ, ବେଳେବେଳେ ପ୍ରବାହିତ ହେବ ନାହିଁ, ତାକୁ କହିବା ଉପଧାତୁ, ବା ତାକୁ କହିବା metal, non metal and metalloid, ବା ଆମେ କ'ଣ ମଧ୍ୟ ଇନ୍ସୁଲେଟର ବୋଲି ମଧ୍ୟ କହୁଛେ, ଇନ୍ସୁଲେଟର। ବା ଆମେ ଏଠି କ'ଣ ପାଇଁ ଆକୁ ଇନ୍ସୁଲେଟର କହିଲେ ପିଲାମାନେ? ଅଧାତୁ କ'ଣ ପାଇଁ କହୁଛେ? ଏଥିରେ ଇଲେକ୍ଟ୍ରୋନ୍ ପ୍ରବାହିତ ହେଉଛି କିନ୍ତୁ ଗତି କମି ଯାଉଛି, ରେଜିଷ୍ଟ୍ରେସନ ଅଧିକ, ଏତେ ଅଧିକ, ଏତେ ଅଧିକ, ଯାହା ଫଳରେ କରେଣ୍ଟ ଆଖିନେ ଜମା ଫ୍ଲୋ ହେବନି, ପୁରା ଲେସ୍, ପୁରା ଲେସ୍, ପୁରା ଲେସ୍, ଏତେ ଲେସ୍ କରେଣ୍ଟ, ମାନେ ପ୍ରତିରୋଧ ମାନେ ଅଧିକ। ଏବେ କାଠ ନେବା, ସେ ଭିତରେ ମଲିକୁଲ ପୁରା ଟାଇଟ୍ ଟାଇଟ୍ ହେଇଥିବେ, ଇଲେକ୍ଟ୍ରନ୍ ଫ୍ରି ଇଲେକ୍ଟ୍ରନ୍ ଜମା ନଥିବ, ପ୍ରତି ଜାଗା ଧକ୍କା ଖାଇକି ଅଧା ବାଟରେ ରହିଯିବେ। ମାନେ ତା ମାନେ ନୁହେଁ ଯେ ପ୍ଲାଷ୍ଟିକ ମଧ୍ୟ ଇଲେକ୍ଟ୍ରନ୍ ଫ୍ଲୋ, ତମ୍ବା ଆମର ରବରରେ ବି ଇଲେକ୍ଟ୍ରନ୍ ଫ୍ଲୋ ହେଉଛି, କିନ୍ତୁ ଏତେ କମ୍ ମାତ୍ରାରେ ଫ୍ଲୋ ହେଉଛି ଯାହାକି ଜମା ବି ଇଲେକ୍ଟ୍ରନ୍ ଘୁଞ୍ଚି ପାରିବାକୁ ସକ୍ଷମ ନୁହେଁ। କିନ୍ତୁ ଉପଧାତୁରେ ବେଳେବେଳେ ସେ ନିଜର କ୍ୱାଣ୍ଟିଟି ଅନୁଯାୟୀ କରିପାରିବ, ଫ୍ରି ସ୍ପେସ୍ ଥିବ ମୁଭମେଣ୍ଟ କରିବ, ପୁଣି ଟାଇଟ୍ ଥିବ ଗତି କରିବ, ପୁଣି ଫ୍ରି ସ୍ପେସ୍ ମୁଭମେଣ୍ଟ କରିବ, ଟାଇଟ୍ ଥିବ ଗତି କରିବ। କିନ୍ତୁ ଏଥିରେ ଯେଉଁ ଫ୍ରି ଇଲେକ୍ଟ୍ରନ୍ ଗୁଡ଼ିକ ମୁଭମେଣ୍ଟ, ଆମେ ଜାଣିଛେ ଧାତୁ ତମେ ଦେଖିବ ମ୍ୟାଗ୍ନେସିୟମ୍ ନିଅ କିମ୍ବା ଆଲୁମିନିୟମ ନିଅ ନା ନାଇଁ, କିମ୍ବା କପର ନିଅ, ଏଇ ତମେ ଦେଖ ମ୍ୟାଗ୍ନେସିୟମ ବାହ୍ୟତମରେ ଦୁଇଟା ଇଲେକ୍ଟ୍ରନ୍ ରହୁଛି, ଆଲୁମିନିୟମରେ ତିନିଟା ରହୁଛି, ଏମାନେ ଇଲେକ୍ଟ୍ରନ୍। କିନ୍ତୁ ଅଧାତୁ ତମେ କାର୍ବନ ତମେ ଦେଖିପାରିବ, କ୍ଲୋରିନ୍ ଗ୍ୟାସ୍ ନିଅ, ସାତଟା ଇଲେକ୍ଟ୍ରନ୍ ରହୁଛି। ହେଲେ ଯାହାର ଇଲେକ୍ଟ୍ରନ୍ ସଂଖ୍ୟା 4ରୁ ଡାଉନ୍ ସେଥିରେ କରେଣ୍ଟ ଫ୍ଲୋ ହେବ, ଯାହାର କମିଲା ସେ ଇଲେକ୍ଟ୍ରନ୍ ଫ୍ଲୋ କରିବ ନାହିଁ, ପୁରା ଧିମି କରିବ। ଏଇଟା ଆମେ ଆଗରୁ ପିରିୟଡ଼ିକ୍ କ୍ଲାସିଫିକେସନ୍ କରିଥିଲେ, ଯେଉଁମାନେ ବି ଦେଖିନ ଯାଇକି ନିଶ୍ଚୟ ଅତି ଇଜି ସହିତ ଦେଖିପାରିବେ। କିନ୍ତୁ ତମକୁ କହିବାର ମତଲବ ହେଉଛି କ'ଣ ଏଥିରେ ନା, ଏଇ ଯେଉଁ ରୋହ ଦେଖିଲେ ଆମେ, ମାନେ ତମେ ଏଥିରୁ ବୁଝନି ଯେ ଗୋଟେ ଅଧାତୁରେ କେବେ କରେଣ୍ଟ ଫ୍ଲୋ ହେଉନି। କରେଣ୍ଟ ଫ୍ଲୋ ହେଉଛି ନିଶ୍ଚିତ, ଇଲେକ୍ଟ୍ରନ୍ ସବୁଥିରେ ଫ୍ଲୋ ହେବ, କିନ୍ତୁ କାହାର ପ୍ରତିରୋଧ କେତେ? ସେମାନେ ପୁରା ଜମା ବାନ୍ଧି ହେଇଥିବେ, ଗହଳି ହେଇଥିବେ, ଯିବାକୁ ରାସ୍ତା ନାହିଁ।
ଜଷ୍ଟ ମୁଁ ଏଠି ଗଦା ଗଦା ଲୋକମାନେ ଅଛନ୍ତି, ମୁଁ ଜଷ୍ଟ ଦୁଇ ପାଦ ଗଲି, ରହିଗଲି, ଆଉ ଯାଇପାରିବିନି। ତାକୁ କୁହାଯାଏ ଫ୍ଲୋଇଂ। ମୁଁ କହିବି ତାକୁ ଚାଲିବା, ହଁ, ଡକ୍ଟର ତ ମୋତେ କହୁଥିଲେ ଚାଲିବା ପାଇଁ, ମୁଁ ଗଲି, ରହିଲି, ଚାଲିଯିବ। ଜଷ୍ଟ ଯେଉଁମାନେ ଫ୍ଲୋ କରନ୍ତି ଫ୍ରି ଅଧା ଠିକ୍ ସେଇଭଳି। ତାପରେ ବେଷ୍ଟ କଣ୍ଟେଣ୍ଟ ହେଉଛି ପିଲାମାନେ, ଯେଉଁ ରୋହ ଅଛି ସବୁ ଦେଖିଥିବ ରୂପାରେ ବହୁତ ଅଧିକ ରହୁଛି, 1.6 into 10 to power minus 8 ohm meter ରୂପା ତ ବା ଆମେ ଯେଉଁ କହୁଛୁ ରୂପା। ଏବଂ ତା ତଳ ଅଛି ପିଲେ ତମ୍ବା, ଯିଏକି 1.62 into 10 power minus 8 ohm meter। ଆଜି ପର୍ଯ୍ୟନ୍ତ ଆମେ ପଢ଼ୁଛେ ରୂପାର ସବୁ ଅଧିକ ବେଗରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ସେଥିପାଇଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ରୂପାରେ ଲଗେଇବ କ'ଣ ଖାଲି ହେଇଯିବ, କିନ୍ତୁ କେବେ ବି କିଏ ସବୁ ଚୋରି ଧରି ପଡ଼େ, ସେଥିପାଇଁ କିଏ ଲଗା ହେଉନି। ସେଥିପାଇଁ ଆମେ କାହାକୁ କହୁଛେ ନା ତମ୍ବାକୁ ୟୁଜ୍ କରୁଛେ। କାହାକୁ ୟୁଜ୍ କରୁଛେ ବୋଲେ ତମ୍ବା। 1.62 into 10 power 8 meter per ohm, ମାନେ ପୁରା ନେଗ୍ଲିଜିବଲ୍ ମାଇନସ୍। ଭାବ କଳ୍ପନା, ପ୍ରତିରୋଧିତା ପୁରା ଜିରୋ। ଏଇଟା ମାନେ କ'ଣ? ବିଶିଷ୍ଟ ପ୍ରତିରୋଧିତା, ବିଶିଷ୍ଟ ପ୍ରତିରୋଧିତା। ରୋହ ହେଉଛି ଏତିକି। ପୁଣି କେତେ ଡିଗ୍ରୀ ଟେମ୍ପରେଚର? 20 ଡିଗ୍ରୀ ସେଣ୍ଟିଗ୍ରେଡ ଟେମ୍ପରେଚର। ସେଥିପାଇଁ ଆମେ ରୂପା କରୁଛେ। ସବୁଠୁ ଅଧିକ ଲୋଏଷ୍ଟ ଅଛି କାହାର? ତମେ ଦେଖିଥିବ, ତମ ହିଟର ୟୁଜ୍ କରୁଛ ନା ନାହିଁ? ହିଟରରେ କ'ଣ ଅଛି? ନିକ୍ରୋମ ତାର ଗୋଟେ ସମ୍ମିଶ୍ରଣ, ମିଶ୍ର ଧାତୁ ୟୁଜ୍ କରାଯାଉଛି। କ'ଣ ପାଇଁ ନା ସେମାନଙ୍କର ପ୍ରତିରୋଧ ଅଧିକ। ଆଉ ଗୋଟେ ଗୋଟେ ତାର ତମେ ଦେଖିଥିବ ପ୍ରତିରୋଧ 162, 65, 67, 68 ଟାଇପ୍ର ରହୁଛି into 10 power minus 8। ସେଥିରେ କରେଣ୍ଟ ରହୁଛି। ତମର ବହି ଦେଖିବ, ଆମର ଟେବୁଲେସନ୍ ଦେଇଛି ନା କ୍ରୋମିୟମ୍ ଯେଉଁ ଧାତୁ ଅଛି ଗୋଟେ, ନହେଲେ ଲୋହ କ୍ରୋମିୟମ୍ ମାଙ୍ଗାନିଜ୍ ଗୋଟେ ମିଶ୍ର ଧାତୁ ଅଛି, ଯେଉଁଥିରେ କି କ୍ରୋମିୟମ୍ ଆଉ ଗୋଟେ ମାଙ୍ଗାନିଜ୍ ମିଶ୍ର ଧାତୁର 100 into 10 power minus 8 ohm meter। ଆର ତୁଳନା ଦେଖ, ଏକ ପଏଣ୍ଟ ସମଥିଙ୍ଗ 100, ଏକ ପଏଣ୍ଟ ସମଥିଙ୍ଗ 100, ମାନେ ସେ ମାଇନସ୍ ଆଠ, କିନ୍ତୁ ତା ତୁଳନା ଇଲେକ୍ଟ୍ରନ୍ ଫ୍ଲୋ ହେବ, କିନ୍ତୁ ଧୀରେ। ସେଥିପାଇଁ ତାପରେ କ'ଣ ହେଉଛି ନା ଯେଉଁଟା ଅଧିକ ଗାଡ଼ି ଜାମ୍, ସେଟା ଅଧିକ ଆମକୁ କ'ଣ କରୁଛି ନା ଇଲେକ୍ଟ୍ରନ୍ ବଢ଼ିବାକୁ ପଡ଼ୁଛି, ଅଧିକ ଧୂଆଁ ବାହାରୁଛି ଆଉ ସେ ଏରିଆ ଅଧିକ ଗରମ। ଜଷ୍ଟ ଲାଇକ୍ ହିଟର ମଧ୍ୟ ବି ଠିକ୍ ସେଭଳି, ଯଦି ଅଧିକ ପ୍ରତିରୋଧ ଆସିବ, ଅଧିକ ଇଲେକ୍ଟ୍ରନ୍ କ'ଣ ହେବେ ନା ଧକ୍କା ହେବେ, ଅଧିକ ଇଲେକ୍ଟ୍ରନ୍ ଧକ୍କା ହେବେ। ଆଉ ଧକ୍କା ହେଲା ପରେ କ'ଣ ହେବ ନା ସେମାନଙ୍କୁ ହିଟ୍ ବାହାରିବ। କ'ଣ ବାହାରିବ? ହିଟ୍ ଟ୍ରାନ୍ସଫର କରିବ, ସବୁ ପଦାକୁ କ'ଣ କରିବ? ହିଟ୍ କରିବ। ଆଉ ସେ ତମ୍ବା ତାଡ଼ି ଜଳିବ, ଆଲୋକ ଦେବ, ତାପ ଦେବ। କ୍ରିଏଟ୍ ନା ନାହିଁ? ଇମାଜିନ୍ ନା ନାହିଁ? ମଜା ଲାଗୁଛି ନା ନାହିଁ ଯେ ତାପ କେମିତି ଜଳୁଛି? ଆମେ ଜାଣିଛେ, ଆମେ ଯଦି ହାତକୁ ଘଷିବା ତାପ ବାହାରିବ। ଜଷ୍ଟ ଲାଇକ୍ ଇଲେକ୍ଟ୍ରନ୍ ମଧ୍ୟ ବି ଧକ୍କା କରୁଛନ୍ତି, ତାପ ବାହାରୁଛି, ଲିକେଜ୍ କରୁଛି। ଟଙ୍ଗଷ୍ଟନ ତମେ ଦେଖିଛ 10 ଟଙ୍କା ବଲ୍ବ ଭିତରେ, ସେଇଥିରେ ମଧ୍ୟ ବି ତମ୍ବା ତାର ସେଥିରେ ଗୋଟେ କନଷ୍ଟାଣ୍ଟ ଟେମ୍ପରେଚର ରଖାଯାଉଛି। ଜଷ୍ଟ ଲାଇକ୍ ଇମାଜିନ୍। ସେଥିପାଇଁ ତା ମାନେ ଯେ କରେଣ୍ଟ ସବୁଥିରେ ଫ୍ଲୋ ହେଉଛି। ଆଜି ତମର ବିଗେଷ୍ଟ କନସେପ୍ଟ ହେଉଛି ଇଲେକ୍ଟ୍ରନ୍ ପ୍ଲାଷ୍ଟିକରେ ମଧ୍ୟ ଫ୍ଲୋ ହୁଏ, ଧାତୁରେ ବି ଫ୍ଲୋ ହୁଏ, ଅଧାତୁରେ ବି ଫ୍ଲୋ ହୁଏ, ସବୁଥିରେ ଫ୍ଲୋ ହେଉଛି। କିନ୍ତୁ କୋଉଟା ଅଧିକ, କୋଉଟା କମ୍। ଯେଉଁଟା ଅଧିକ ଫ୍ଲୋ ହେଉଛି ତାକୁ ଆମେ ଧାତୁ ନାଁ ଦେଇଦେଇଛେ। ଯେଉଁଟା ପୁରା ଜମା ଫ୍ଲୋ ହେଉନି ବା ଅଳ୍ପ ପରିମାଣ ଫ୍ଲୋ ହେଉଛି, ଯାହାକି ନଗଣ୍ୟ, ପୁରା ଏତେ ନିଗ୍ଲିଜିବଲ୍, ତାକୁ ଆମେ ଅଧାତୁ କହୁଛେ। ଯେଉଁଥିରେ ବେଳେବେଳେ ଫ୍ଲୋ ହେଉଛି, ବେଳେବେଳେ କମ୍ ହେଉଛି, ତାକୁ ଆମେ ଉପଧାତୁ କହୁଛେ, ଯେଉଁଟା ଜର୍ମାନିୟମ, ସିଲିକନ୍, ଏଇ ଟାଇପ୍ର ସବୁ ଅଛି। କ୍ଲିୟର ପିଲେ? ହୁଏତ ବେସିକ୍ କନସେପ୍ଟ ସହିତ ତମେ ସମସ୍ତେ ଜାଣିପାରିଥିବ, କିନ୍ତୁ ଏବେ ଦେଖିବା ଗଣିତ। ଦେଖିଲେ ପିଲେ ସମସ୍ତେ, ଏଥିରୁ କ'ଣ ଦେଖିଲ? ପ୍ରତିରୋଧିତା କାହା ଉପରେ କାହା ଉପରେ ଡିପେଣ୍ଡ କରୁଛି ପିଲାମାନେ? ପ୍ରତିରୋଧିତା କାହା ଉପରେ? ପ୍ରତିରୋଧିତା ସବୁଥିରେ କନଷ୍ଟାଣ୍ଟ ରହୁଛି। ଓକେ ପିଲେ, ଆସ ଏବେ ଆମେ କିଛି ଗଣିତ କରିବା। ତମର ବହିରେ ଅଛି। ଗୋଟିଏ ବଲ୍ବର ବହିରେ ଦେଇଦେଇଛି ତମର ଗୋଟେ କ'ଣ ଦେଇଛି, ଗୋଟେ ବିଭାନ୍ତର ଦେଇଛି। ଗୋଟିଏ ବଲ୍ବ ଫିଲାମେଣ୍ଟର ପ୍ରତିରୋଧିତା 1100 ଓମ୍। ଓକେ ପିଲେ, ପ୍ରତିରୋଧା ମାନେ ପ୍ରତିରୋଧିତା ଆର୍ ଦେଇଛି ପିଲେ କେତେ? 1100 ଓମ୍। ଏବଂ ବଲ୍ବ ଯଦି 220 ଭୋଲ୍ଟ ବିଦ୍ୟୁତ ଲାଇନରେ ଲଗାଯାଏ, ଗୋଟେ ବଲ୍ବ ଲଗାଯାଏ, ଭୋଲ୍ଟେଜ ହେଉଛି ବୋଲି ଦେଇଛି 220 ଭୋଲ୍ଟ, ତେବେ ସେଥିରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ? ଏବେ ଆମେ କିଛି ମେଥଡ଼ କରିବା ଆଉ ଆର ମଧ୍ୟ ଗୋଟେ ଗଣିତ କରିବା। ମୁଁ ତୁମର ସ୍ପେସିଫିକ୍ ଗଣିତ ଏ ଗଣିତରେ ମୁଁ କରୁଛି, କେତେ କରେଣ୍ଟ ପ୍ରବାହିତ ସେ କରୁଛି ଅତି ଇଜି। ଏବେ ଆମ ପାଖରେ ସବୁଠୁ ବିଗେଷ୍ଟ ପଏଣ୍ଟ ହେଲା ଜର୍ଜ ଓମ୍ ଲ ଜାଣିପାରିଲେ, ବିଶିଷ୍ଟ ପ୍ରତିରୋଧ ବିଷୟରେ କିଛି କିଛି ନ୍ୟୁ ନଲେଜ ଶିଖିଲେ, ରୋ ମାନେ କ'ଣ, ଲେନ୍ଥ ମାନେ କ'ଣ, ଏରିଆ ମାନେ କ'ଣ। ଓକେ ପିଲେ, ଆଉ ରୋହ ଏ ରୋହ ଆର ଏକକ ହେଉଛି କ'ଣ? ଓମ୍ ମିଟର। ରୋହର ଏକକ ହେଉଛି କ'ଣ? ଓମ୍ ମିଟର। ଆମେ କେମିତି ମଧ୍ୟ କାଢ଼ିଲେ। ଆଉ ଆର୍ ହେଉଛି ଖାଲି ଓମ୍। ଓକେ ପିଲେ, ଏବେ ଆମେ ଦେଖିବା ପିଲାମାନେ ଗୋଟେ ଗଣିତ, ଯେଉଁ ଗଣିତ ସମସ୍ତେ ଲେଖିଦିଅ ମଧ୍ୟ ବି ଟ୍ରାଏ କର, ପ୍ରାକ୍ଟିସ୍ କର। ବୋର୍ଡ଼ ଏକ୍ଜାମିନେସନ୍ ମାନେ ଏମାନେ ଦରକାର ଯେଉଁଟା ଆଉ ଯେଉଁଟା କ୍ୟୁ ନଲେଜ ଗୁଡ଼ିକ ଯେଉଁମାନେ ଜାଣିପାରୁନ ବିଷୟ, ଭିଡ଼ିଓ ପୋଷ୍ଟ କରନ୍ତୁ, ବାରମ୍ବାର ରିପିଟେସନ୍ କରି ଦେଖନ୍ତୁ, ଅଣ୍ଡରଷ୍ଟାଣ୍ଡିଂ ପୁରା କ୍ଲିୟର କରନ୍ତୁ ଯେ କ'ଣ ହେଉଛି ଫିଲିଙ୍ଗସ୍, ଆଉ ନିଜର ଫିଲିଙ୍ଗସ୍ ଅନୁଭୂତି ହେଉଛି ମେନ୍ ଜିନିଷ ଯେ କ'ଣ ହେଉଛି ତାର ଭିତରେ। ଯଦି ସେତିକି ହେଲା, ଜୀବନ ଲାଇଫ୍ର ମୃତ୍ୟୁ ପର୍ଯ୍ୟନ୍ତ କେବେ ଭୁଲିପାରିବେନି ଯେ ଓମ୍ସ ଲ। ନା ଦେଖ, ଦେଇଛି ଗୋଟିଏ ବଲ୍ବ ଲାଗିଛି, ଗୋଟେ ତାର ଭିତରେ ଆମେ କ'ଣ ହେଇଛି ନା ଦୁଇଟା ତାର ଆସିଛି, ଦୁଇଟା ତାର ଭିତରେ ଗୋଟେ ହେଇଛି କ'ଣ ଗୋଟେ ବଲ୍ବ ଲାଗିଛି, ଓକେ। ଏ ବଲ୍ବର ପ୍ରତିରୋଧ ଦେଇଛି ବୋଲେ 11,000 ଓମ୍। ଭୋଲ୍ଟେଜ୍ ଯାଉଛି କେତେ ପିଲେ? 220 ଭୋଲ୍ଟେଜ ଯେଉଁ ହେଇଛି, ଗୋଟେ ଯେଉଁ ବ୍ୟାଟେରୀ ଲଗା ହେଇଛି, ସେ ହେଉଛି କେତେ? 220 ଭୋଲ୍ଟ। ତେବେ ସେ କହୁଛି ଯେ ପ୍ରତିରୋଧ 1100 ଓମ୍ ଅଛି, ଭୋଲ୍ଟେଜ୍ 220 ଅଛି, ତେବେ କରେଣ୍ଟ କେତେ ଫ୍ଲୋ ହେଉଛି? ନିଶ୍ଚିତ ଇଏ କ'ଣ ଇଲେକ୍ଟ୍ରନ୍ ଫ୍ଲୋ ହେବା ଧକ୍କା ହେଉଛି ଆର୍। ଆମେ ସୂତ୍ର ପକେଇବା ପିଲେ କ'ଣ ନା ଆମେ ଜାଣିଛେ R equal to V by I। ଇଏ ସବୁ ଆମେ ଜାଣିଛେ କ'ଣ ଓମ୍ଙ୍କ ନିୟମ ଅନୁଯାୟୀ R equal to V by I ବା V equal to I R। ମୁଁ କହିପାରିବି ଏଇଟା 1100 ଓମ୍ ଦେଇଛି ନା ନାହିଁ? ଭି ଦେଇଛି 220 ଭୋଲ୍ଟ ବାଇ I. ମୁଁ କହିବି I into 1100 Ohm 220 voltage. ଇଏ ସବୁ ପିଲାମାନେ ଅତି ଯେ ଗଣିତ ତମର ଏକ୍ସପର୍ଟ ହେବ। ନିଶ୍ଚିତ 220 ଭୋଲ୍ଟେଜ୍ ଡିଭାଇଡ଼ ବାଇ କେତେ? 1100 ଓମ୍। କ୍ଲିୟର ପିଲେ? ଶୂନ ଶୂନ କଟିଲା ନା ପିଲେ? ମୁଁ ଯଦି କଟେଇବି 11 ଏକେ 11 ଦୁଗୁଣେ, ବା କହିବି 2 ପାଇ 0 ଭୋଲ୍ଟ ବାଇ ଓମ୍, ବା ମୁଁ କହିପାରିବି କେତେ ଆସିବ ପିଲେ ନା 0 2 1 2 2 ପଞ୍ଚା ବା 0 ପଏଣ୍ଟ, ସରି, ଏତେ କାଟିବା ଦରକାର ନାହିଁ, ଅଛି ଦଶମିକ ଦେଲେ 2। ଇଏ ଯେଉଁ ଭୋଲ୍ଟ ପର ଏତେ ଅଛି, ଇଏ କ'ଣ ପିଲେ ନା କରେଣ୍ଟ କ'ଣ ଆସିବ? ଏମ୍ପିୟର। କିଭଳି ଆକୁ ମୁଁ ଦେଖ କରିଦେଉଛି। ଓମ୍ର ଏକ କ'ଣ ଆଣିଥିଲା ଆମେ ନା volt by ampere। Volt volt cancel, ଇଏ ଏଇଠି ପଡ଼ିଲା ଏମ୍ପିୟର। ଇଏ ସବୁ ଆସିଲା କେତେ? 0.2 ଏମ୍ପିୟର। କେତେ ଆସିଲା ପିଲେ? 0.2 ଏମ୍ପିୟର। ତାହେଲେ ଗଣିତ ଯଦି ନିଜେ ପରୀକ୍ଷା ଏଇଟା ନୁହେଁ, କୋଶ୍ଚିନ୍ ଆସିବ, କିଛି କଷ୍ଟ ନାହିଁ। ଫଣ୍ଡାମେଣ୍ଟାଲ କ୍ଲିୟର ଯଦି ହେଲା, ଗଣିତ ତମେ ନିଜେ ବି କରିପାରିବ, ଫିଲିଙ୍ଗସ୍ ଅନୁଯାୟୀ ସୂତ୍ରଟା ଆପ୍ଲାଏ। ଓକେ, ବୁଝିଲେ? ମାନେ ଏବେ ଆର୍ ଇକ୍ୱାଲ୍ ଟୁ ଭି ବାଇ ଯଦି କୌଣସି କୋଶ୍ଚିନ୍ରେ ଭି ଦେଇଥିବ, ଆର୍ ଦେଇଥିବ, ଆଇ କାଢ଼ିପାରିବ। ଯଦି ଆଇ ଦେଇଥିବ, ଭି ଦେଇଥିବ, ଆର୍ ବି କାଢ଼ିପାରିବ। ଆର୍ ଆଉ ଆଇ ଦେଇଥିବ, ଭି ବି କାଢ଼ିପାରିବ। ଅର୍ଥାତ ଯଦି ଗୋଟେ ଭୋଲ୍ଟର 1100 ୱାଟ୍ ଅଛି, ଅର୍ଥାତ୍ ତମେ ଏବେ କହୁଥିବ ନିଶ୍ଚିତ ରୂପେ, ତେବେ ମୁଁ ଯଦି କହିବି ତମ ଘରକୁ 220 ଭୋଲ୍ଟେଜର ଗୋଟେ ଦିଆଯାଉଛି ଆଉ ତମ ଘରେ 100 ୱାଟ୍ ବଲ୍ବ ଲାଗିଛି, 100 ୱାଟ୍, ଆମେ ୱାଟ୍ କଥା କହିଲା, ମନେକର ଗୋଟେ 100 ପତ୍ର ଲାଗିଛି, ସେଠି କେତେ କରେଣ୍ଟ ଫ୍ଲୋ ହେବ ନା ସାର୍ I equal to 220 Bai 100। Okay, ନା ଆମେ ଲେଖିପାରିବା କେତେ? 2.2 ଏମ୍ପିୟର କରେଣ୍ଟ ଫ୍ଲୋ ହେଉଛି। ଇଏ ସବୁ ୱାଟ୍ କଥା ଆମେ ପଛେ ଆଲୋଚନା କରିବା, ଖାଲି ଏଇଟା 100 ଓମ୍ ଯଦି କହିବ ଅତି ଏଥିରେ ପକେଇପାରିବ। ଏଇଟା ବି ଗଣିତ ହିଁ ଆସିବ। ନେକ୍ସଟ ଆଉ କିଛି ଗୋଟେ ଗଣିତ କରିବା। ଦେଖ ପିଲାମାନେ, ଦେଖ ପିଲେ, ଆମେ ଯୋଉ ବିଶିଷ୍ଟ ଆମେ ଦୁଇଟା ରୁଲ୍ ଶିଖିଥିଲେ। ଗୋଟେ ରୁଲ୍ ଥିଲା ପିଲେ କ'ଣ ମାନେ ନା ଆମେ ଦେଖିଥିଲେ R equal to V by I। ଆଉ ଗୋଟେ କ'ଣ ଦେଖିଥିଲେ ପିଲେ ନା ଆର୍ ଇକ୍ୱାଲ୍ ଟୁ ମଧ୍ୟ ବି ରୋ କ'ଣ ଲେନ୍ଥ ବାଇ ଏରିଆ। ଦୁଇଟା ବିଶିଷ୍ଟ ପତିରୋଧିତା। ସେଠି ଦେଇଛି ଗୋଟେ 20 ଡିଗ୍ରୀ ସେଣ୍ଟିଗ୍ରେଡରେ ଗୋଟେ ତାପମାତ୍ରା ଦେଇଛି ପିଲେ, କେଲଭିନରେ ତାପମାତ୍ରା ଦେଇଛି କେତେ? ତାପମାତ୍ରା ଦେଇଛି ସେଲସିୟସ୍ ସ୍କେଲ୍ ଦେଇଛି ପିଲେ କେତେ ନା 20 ଡିଗ୍ରୀ ସେଲସିୟସ୍। ଆଉ ସେ ତାରର ଦୈର୍ଘ୍ୟ ଦେଇଛି ପିଲେ ଗୋଟିଏ 1 ମିଟର, ଲେନ୍ଥ ଦେଇଛି ପିଲେ କେତେ? 1 ମିଟର। ଏବଂ ସେଥିରେ ସେ ପଚାରିଛି ପ୍ରତିରୋଧିତ ଧାତବ ତାର ପ୍ରତିରୋଧ ଦେଇଦେଇଛି ପିଲେ, ରେଜିଷ୍ଟ୍ରେସନ ଦେଇଛି ପିଲେ କେତେ? 26 ଓମ୍। ଏବଂ ତାର ବ୍ୟାସ ଡାଇମିଟର ଦେଇଛି ଜିରୋ ପଏଣ୍ଟ କେତେ ପିଲେ? 33 mm। କ୍ଲିୟର? ଡାଇମିଟର ଦେଇଛି କେତେ? 3। ଏଇ ଯୋଉ ଡାଇମିଟର ତାର ବ୍ୟାସଟା ଦେଇଛି ପିଲେ କେତେ ନା 0.33 mm। Clear ପିଲେ? ଏବଂ ତାପରେ ଦେଖ କ'ଣ ଦେଇଛି, ଆଉ କିଛି ଦେଇନି। ସେ ପଚାରିଛି, ଏଥିରେ କ'ଣ ପଚାରିଛି? ତେବେ ତାପମାତ୍ରା ତାର ପ୍ରତିରୋଧିତା କେତେ ହେବ, ରିଓଷ୍ଟାନ୍ସ କେତେ ପଚାରିଛି। କ୍ଲିୟର ପିଲେ? ହେଲେ ଏଥିରେ ଆମେ କ'ଣ କରିବା? ଆମେ ରୁଲ୍ ଜାଣିଛେ କ'ଣ? R equal to rho by L ବା ଏଇଟା ଆମେ କହିପାରିବା rho equal to resistance into area per length। ଇଏ ସବୁ ଏରିଆ ଯେଉଁ ତାର ମନେକର ଏଥିରେ ତମେ ବାୟା ମାନେ କିଛି ହେବା ଦରକାର ନାହିଁ। ଏଠି ମୁଁ କହିବି ଆମେ ଏଠି ମିଲିମିଟର ଦେଇଛି, ଏଇଟା ହେଉଛି ମେନ୍ ଜିନିଷ ବୋଲି ମିଲିମିଟର ତମେ ମିଟର କନଭର୍ଟ କରିବ। ବା ଆମେ ଯେଉଁ 0.3 mm ଦେଇଛି, ଆକୁ ଆମେ 3 ଏମ୍ଏମ୍ଟାକୁ ମୁଁ କ'ଣ କରିବି, 0.3 mmକୁ ଯଦି ଆମେ କନଭର୍ଟ କରିବା ବେଲେ କେତେ ହେବ ନା 3 into 10 to power minus 4 meter 0.3। Okay, clear ପିଲେ? ଆକୁ ଆମେ ବହିରେ ତମର ସିଲାବସ୍ରେ ଜିରୋ ନେଇଯିବ ନା ଆମେ ଜିରୋ ନେଇଯିବା। ଏଠି କେତେ ହେଇଯିବ? ଏଠି ଜିରୋ ହେଇଯିବ। ଟୁ ଦେଲେ ଟୁ ହେଇଯିବ, ଥ୍ରୀ ଦେଲେ ଥ୍ରୀ ହେଇଯିବ, ଫୋର୍ ଦେଲେ ଫୋର୍। ଓକେ ପିଲେ, ମାନେ ଆମେ ଜିରୋ ନେବା, ବିଭାଜ୍ୟ ହେଲା ଗୋଟେ ପଏଣ୍ଟ ନେବା, ସବୁ ମଜା ଲାଗିବ ଜିରୋ। କେତେ ଆସିଲା ପିଲେ? ତିନି ଦଶମିକ ବା ଆକୁ ଆମେ କହିବା 3 into 10 to power 4 meter, millimeter divide per ହଜାର।
ହେଲେ ପଏଣ୍ଟ ଅଟୋମେଟିକ୍ କେତେ ପଳେଇ ଆସିଲା? 10 power minus 4। ତେବେ ଆମେ କହିବା ଏରିଆ ବି କାଢ଼ିବା ପାଇଁ। ଆମେ ଜାଣିଛେ ହାଲୋ ସିଲିଣ୍ଡର ଏରିଆ କ'ଣ ପିଲେ ନା pi d square, pi d square by 4, pi d square by ପିଲେ କ'ଣ 4। ଆର ଏରିଆ ବାହାରିଲା, ସୂତ୍ର ଆମେ ପକେଇଦେଲେ ପାଇ ଡି ସ୍କୋୟାର ବାଇ 4। ଏତିକି ଆମେ ପୁଟିଂ କରିଦେବା। Let's rho equal to R ଦେଇଛି ପିଲେ କେତେ ନା 26। ଏରିଆ ଦେଲା କେତେ ପିଲେ ନା ପାଇ ଡି ର ମୂଲ୍ୟ କେତେ ଆମେ କାଟି ଦେଇଛେ ପିଲେ? 3 into 10 to power minus 4 whole meter square divide by 4 ଅଛି ନାହିଁ ହେଲେ 4 ବି ସ୍କୋୟାର ଅଛି। ତାପରେ ଆସେ ଆମେ ଏଇଟା କେତେ ଅଛି ପିଲେ? ଏଲ୍ ଅଛି। ଏଲ୍ କେତେ ଅଛି? 1 ମିଟର ଅଛି। ଏଲ୍ କେତେ ଅଛି ପିଲେ? 1 ମିଟର ଅଛି। କ୍ଲିୟର ପିଲେ? ପାଇ ଡି ସ୍କୋୟାର ବାଇ 4 ଅଛି, ସରି, ହଁ, pi d square by 4, pi d square 4 ତଳକୁ ଆସିବ, ଖାଲି ପାଇ ଡି ର ସ୍କୋୟାର। ଓକେ ନା ନାଇଁ? ମୁଁ କହି 26 into pi into 3 into 3 into 10 power minus 8 divide by 4 into 1 meter. Okay, ଏଇଟା ଯଦି ଆମେ କରିବା ହେଲେ 26 ଇଣ୍ଟୁ ପାଇର ମୂଲ୍ୟକୁ ଯଦି 22 ବାଇ 7 ପକାଇବା, ଏଠି 9 into 10 power minus 8 by ଏଠି ମିଟର ସ୍କୋୟାର। ଏଠି ମୁଁ କହିବି ଏଠି କେତେ? 7 into 4 into 1 meter. ମିଟରକୁ metre cancel. Okay ପିଲେ, ଏଇଟା ଆମେ ଯଦି କାଟିପାରିବା, 2 ଦୁଗୁଣେ 2 1, 2 1 2 13। ତେବେ ଆମେ କହିପାରିବା କେତେ? 11 3 33, 3 ଲକ୍ଷେ 3 11 143 into 9 into 10 power minus 8 divide by 7। ତୁମେ ଯଦି ଆକୁ ସଲ୍ୟୁସନ୍ କରିବ, ତେବେ ତୁମ ପଏଣ୍ଟ ଆସିବ କେତେ? 1.84 into 10 power minus 6 ohm meter. Clear ପିଲେ? ବୁଝିଗଲା ପିଲେ ସମସ୍ତେ? କ'ଣ ଦିଆହେଲା ପିଲେ? ଆମର ଗୋଟେ ସିଲିଣ୍ଡର କ୍ଷେତ୍ରଫଳ ଆର ଏରିଆ କାଢ଼ିବା। ଆ ଭିତରେ କେତିକି ଏରିଆ ରହୁଛି? ଏରିଆ ହେଉଛି କେତେ? Pi d square by 4। Clear ପିଲେ? ତାପରେ ତମେ ଯଦି ଏରିଆ କଲା ବେଳେ ଅଟୋମେଟିକ୍ ତମର କ'ଣ ପଳେଇ ଆସିବ? Length. O meter into area by length. Length ଦେଇଛି 1 ମିଟର, ବାସ୍। ଟେମ୍ପରେଚର not କମ୍ପ୍ରମିସନ୍ ତ ସାର୍, ଟେମ୍ପରେଚର ତମକୁ ଡାଇଭର୍ଟ କରିବା ପାଇଁ କୋଶ୍ଚିନ୍ ଏଭଳିଆ ଦେଇପାରିଥାଏ। ଆଉ ଗୋଟେ କୋଶ୍ଚିନ୍ କରିବା, ତମେ ଦମଦାର ବୁଝିପାରିବ। ଦେଖ ପିଲେ, ଗୋଟେ କୋଶ୍ଚିନ୍ ଆଉ ଅଛି, 2 3 ନମ୍ବର କୋଶ୍ଚିନ୍ଟା ଲେଖିଦିଅ ନା ଖଣ୍ଡିଏ ତାରର ଦୈର୍ଘ୍ୟ ଯଦି ଏଲ୍ ଆଉ ତାର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଏରିଆ। ଗୋଟେ ତାର ଅଛି, ଓକେ ପିଲେ, ଓକେ, ଗୋଟେ ତାର ଅଛି, ତାର ଏଲ୍ ଦେଇଛି ଏରିଆ, ତାର କ୍ଷେତ୍ରଫଳ ଦେଇଛି ଆମର ଟୋଟାଲି କେତେ? ଏ ଦେଇଛି। ଓକେ, ଏବଂ ତାର ରେଜିଷ୍ଟର ଆର୍ ଦେଇଛି କେତେ? 4। ସେ କ'ଣ କହିଛି କୋଶ୍ଚିନ୍? ପ୍ରଥମ ଫାଷ୍ଟ ତାର କ'ଣ ଦେଇଛି? ଲେନ୍ଥ ଦେଇଛି କେତେ ନା ଆମେ ଲେନ୍ଥ ଦେଇଛି କେତେ? ଆମେ ଯଦି ଦେବା ଏଲ୍ ୱାନ୍ର ଲେନ୍ଥ ଏଲ୍, ଏରିଆକୁ ଦେଇଛି ପିଲେ ଏରିଆ ୱାନ୍ର, ଏବଂ ରେଜିଷ୍ଟ୍ରେସନ୍ ଆର୍ ୱାନ୍ ଦେଇଛି କେତେ? 4 ଓମ୍। କ୍ଲିୟର ପିଲେ? ହେଲେ ଆମେ କହିପାରିବା resistance one equal to rho by L by A। ବା ଆମେ ରୋହ ଜାଗାରେ କେତେ ପକାଇ ପାରିବା? ରୋହ ତ ଦେଇନି ନା, କିନ୍ତୁ ଆମେ ଏଲ୍ ଦେଇଛି କେତେ ପିଲେ? ଏଲ୍, ଏବଂ ଏରିଆ ଦେଇଛି କେତେ? ଏ। ହେଲେ ଏତିକିର ମୂଲ୍ୟ ହେଉଛି କେତେ? 4। ବା ଆମେ କହିପାରିବା rho equal to 4 into resistance R one into area by କେତେ? ଏଲ୍। କ୍ଲିୟର ଥିଲେ? ଏତେ ଆମେ ଏଇଟା ବିଶିଷ୍ଟ ପତିରୋଧ ଆମେ କାଟିବା। ଏଇଟା ହେଉଛି ରୋଟା। ଆର୍ ମାନେ ଏଇଟା କତି ଏତିକି ନା ଆମେ ଭୁଲ କଲି ମୁଁ। କ୍ରସ୍ ମଲ୍ଟିପ୍ଲିକେସନ୍ ଆମେ କରିବା 4 ଇଣ୍ଟୁ ଏ ବା ଆମେ ଦେଖିପାରିବା ଏଇଟା କେତେ? 4 ଏ ଇଣ୍ଟୁ ବାଇ କେତେ? ଏଲ୍। 4 ଏ ବାଇ ଏଲ୍ ହେଉଛି କିଏ? ଇଏ ହେଉଛି ଓମ୍। ତେବେ ସେ କହୁଛି ଏଇ ତାରଟାକୁ ଅଧା କରିଦେବା। ଅଧା କଲେ କ'ଣ ହେଇଯିବ ପିଲେ? ଏଇ ତାରଟାକୁ କ'ଣ କରାହେଇଯିବ? ଅଧା କରାହେଇଯିବ। ଅଧା କରାହେଲା, ଏଲ୍ ବାଇ 2 କରାହେଲା। ଏଇଟା କ'ଣ ହେଇଛି? କମିଯିବ ନାହିଁ। ଜଷ୍ଟ ସେ କ'ଣ କହିଛି ନା ଯଦି ଏକା ବସ୍ତୁ ତିଆରି ଖଣ୍ଡିଏ ତାର ଦୈର୍ଘ୍ୟ ଏଲ୍ ବାଇ 2, ପ୍ରସ୍ଥଚ୍ଛେଦର କ୍ଷେତ୍ର 2 ହିଁ, ଯେତିକି ଏରିଆ ଥିଲା ଯେତେବେଳେ ତାର ଅଧା କରାହେଇଗଲା, ତାର ଏରିଆଟା ହେଇଯାଉଛି କେତେ? 2 ଏ। ଓକେ, ମୁଁ କହିପାରିବି ନିଶ୍ଚିତ ଟୁ ପଏଣ୍ଟରେ କ'ଣ ହେଇପାରିବ ନା ଏଲ୍ ୱାନ୍ର ଦେଇଛି କେତେ? L by 2। Area A tour ଦେଇଛି କେତେ ପିଲେ? 2 ଏ। ଏବଂ ରେଜିଷ୍ଟ୍ରେସନ୍ ପଚାରିଛି ନା ଆମେ କ'ଣ କରିବା ନା ବିଶିଷ୍ଟ ପତିରୋଧିତା ଗୁଣନ ଲେନ୍ଥ ବାଇ ଏରିଆ। ବା ଆମେ ଲେନ୍ଥ ଜାଗାରେ କେତେ ପକାଇ ପାରିବା ପିଲେ? ନା ବିଶିଷ୍ଟ ପତିରୋଧିତା ଏଲ୍ ଜାଗାରେ ପକାଇବା L By 2 into 2a. Yes or no? ଆମେ କହିପାରିବା କେତେ? ଏତିକି ଆସିବ ଏଠି L by କେତେ? 4a। ହେଲେ ଆମେ ଯଦି ପି ସହିତ ଆକୁ କମ୍ପେୟାର କରିଦେବା, ଅଟୋମେଟିକ୍ ପିର ମୂଲ୍ୟ ଯଦି ପୁଟିଂ କରିଦେବା, ତାଙ୍କ ଭିତରେ ତୁଳନା ଆସିବ, ତାହେଲେ ତାର ପ୍ରତିରୋଧିତା କେତେ ହେବ? ଆର ମିଳିପାରିବ ନାହିଁ। ଆମେ ପକେଇ ଦେଲେ ପିଲାମାନେ, ପୁଟିଂ ସମୀକରଣ ଏକକୁ ଏଥିରେ ପୁଟିଂ କରିଦିଅ। ହେଲେ ମୁଁ କହିବି ଆର୍ ଟୁର ପ୍ରତିରୋଧିତା କେତେ ହେବ ପିଲେ? ନା ରୋ ଯେଉଁ ଆମେ କାଢ଼ିଲେ 4 M meter by L into L by 4a. Length length cancel ନା ଲେନ୍ଥ ଆମ୍ପିୟର ଆମ୍ପିୟର କ୍ୟାନସେଲ୍, ଚାରି ଚାରି ଏକ ଚାରି ଆସିଲା କେତେ? 1 ମିଟର। ଏଇଥିରେ କେତେ ରେଜିଷ୍ଟ୍ରେସନ୍ ହେବ? 1 ମିଟର। ମୁଁ ତୁମକୁ କହିଥିଲି ନା ନାହିଁ, ଯେତେ ଏରିଆ କମିବ ପ୍ରତିରୋଧ ସେତେ କମିବ। ଏଠି ଦେଖ, ରେଜିଷ୍ଟ୍ରେସନ୍ କେତେ ହେଲା? ଆର୍ ହେଲା କେତେ? ଓମ୍। ଏରିଆ ଲେନ୍ଥ ବଢ଼ିଲା, ରେଜିଷ୍ଟ୍ରେସନ୍ ବଢ଼ିଛି। ଅତି ଶାନଦାର। କମ୍ପେୟାର କର। କାହିଁକି ମନେ ପ୍ରଶ୍ନ ଆପଣ କିଭଳି ରୋ ସ୍ଥାପନା କଲି? କାରଣ ସେମ୍ ତାର ପ୍ରତିରୋଧିତା ମଧ୍ୟ ବି କେତେ ସମାନ। ଆର ରୋ ଯେତିକି, ଆର ବି ସେତିକି ସେମ୍। ଗୋଟେ ପିଲା ରୋ କାଢ଼ି ମଧ୍ୟ କମ୍ପେୟାର କଲେ ମଧ୍ୟ ବି ସମାନ ହେଇପାରିବ। ଗୋଟେ ପିଲା ଆକୁ ବାଡ଼େ ମୁଁ କହିବି rho equal to 4a into R2 by length. ଆକୁ ସହିତ ଆକୁ ଯଦି ତୁଳନା କରିବ, ଇଏ ମଧ୍ୟ ବି ହେଇପାରିବ। କିଭଳି ହେଇପାରିବ ଦେଖ ପିଲେ, ଯଦି ମୁଁ ଏଠି ବକ୍ସରେ ଯଦି ମୁଁ ତୁଳନା କରୁଛି, ଇଏ ହେଉଛି 4a ohm by L equal to 4a into R2 divide by L. L L cancel, 4 4 cancel, ampere ampere cancel, ହେଲା 1 ଓମ୍। ଓକେ, ହେଲେ R2 equal to 1 ohm। ବିଶିଷ୍ଟ ପଦ୍ଧତି କମ୍ପେୟାର କରି ମଧ୍ୟ କରିପାରିବ, ନହେଲେ ତ ଓମ୍ରେ ଏଠି ସ୍ଥାପିତ କର। ଅଟୋମେଟିକ୍ ତୁମର କ'ଣ ହେଇଯିବ? ଏ 1 ମିଟର ଆସିବ ପ୍ରତିରୋଧ। କ୍ଲିୟର ପିଲେ ସମସ୍ତେ? ଏମିତି କିଛି କିଛି ମୁଁ ତମ ବହିର ସିଲାବସ୍ର କିଛି କୋଶ୍ଚିନ୍ ଉଠେଇ ଆଣି କରିଛି। ଆଉ ନେକ୍ସଟ କ୍ଲାସ୍ ଆମେ ଦେଖିବା କିଛି ବୋର୍ଡ଼ ଟାଇପ୍ର ଏକ୍ଜାମିନେସନ୍ କିଛି ଅତି ଶାନଦାର ଆମେ କରିପାରିବା। ଇଏ ହେଉଛି ବିଶିଷ୍ଟ ପଦ୍ଧତି ସିମ୍ପ୍ଲିଫିକେସନ୍, ଯେ ବିଶିଷ୍ଟ ତାର ଭିତରେ ସମାନ ଆସିବ, ଲେନ୍ଥ ଅଧା ହେଲା, ଲେନ୍ଥ ଅଧା, ଏରିଆ ବଢ଼ିଯିବ। ବୁଝିଲ ପିଲାମାନେ? ଏଇ ଟାଇପ୍ର କୋଶ୍ଚିନ୍ ଥିଲା। ତେବେ ତମେ ନିଶ୍ଚିତ ରୂପେ ପ୍ରତିରୋଧ ବିଷୟରେ ଆଲୋଚନା ଫଣ୍ଡାମେଣ୍ଟାଲ କ୍ଲିୟର ଥିବ। ମ୍ୟାଥ୍ ଯଦି କୌଣସି ଡାଉଟ୍ ହେଉଛି, ତମେ ଜୁମ୍ କର, ଜୁମ୍ କରି ସଲ୍ୟୁସନ୍ କର। କିଛି ବି ନାହିଁ, ଅତି ଇଜି। ଯଦି ଗଣିତ ନଲେଜ ଟିକେ ଅଛି, ଅତି ସିମ୍ପଲି ଗଣିତ ଆଣ ଗୁଣ, ଖାଲି ମେଥଡ଼ ପକା ହେଲା, ଜଷ୍ଟ ରୁଲ୍ ରେଗୁଲେସନ୍, ଖାଲି ଟିକେ ଦିମାଗ ଖର୍ଚ୍ଚ କରିବା କଥା ବାସ୍। ସେଥିପାଇଁ ଯଦି ତମକୁ ଇଣ୍ଟରେଷ୍ଟ ଲାଗୁଛି, ତେବେ ନିଶ୍ଚିତ ରୂପେ ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଦମଦାର ଉପରେ ଅନ୍ୟ ପିଲାମାନଙ୍କୁ ଶିଖିବା ପାଇଁ ଗୋଟେ କମ୍ପ୍ଲିଟ୍ ଆପଣ ମାଧ୍ୟମ ସାଜନ୍ତୁ। ଆଉ କିଛି ନା କିଛି ମୁଁ ସେୟାର କରିବା ପାଇଁ କହିଲେ ତେବେ ନିଶ୍ଚିତ କିଛି ନା ପିଲା ଶିଖିପାରିବେ। So thank you.